ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ସେଇ ଉତ୍କଣ୍ଠା ଉତ୍ସାହ ଆପଣମାନଙ୍କର ରହିଛି ଭକ୍ତଙ୍କ ପାଖରେ ଭକ୍ତିର କଥାରେ, କାରଣ ପ୍ରଭୁଙ୍କୁ ପାଇବାର ମାଧ୍ୟମ, ପ୍ରଭୁଙ୍କୁ ପାଇବାର ସମୟ, ପ୍ରଭୁଙ୍କୁ ପାଇବାର ଅନୁଭବ ସବୁ ସେଇଠି ଥାଏ ଭକ୍ତଙ୍କ ଭକ୍ତିର କଥାରେ। ତେଣୁ ଆମେ ଅପେକ୍ଷା କରିଥାଉ ଭକ୍ତଙ୍କୁ, ଆପଣ ଅପେକ୍ଷା କରିଥାନ୍ତି ଭକ୍ତଙ୍କୁ, ସମସ୍ତେ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି, ସମସ୍ତ ସମୟକୁ ମଧ୍ୟ ଅପେକ୍ଷା କରିଥାନ୍ତି। ସମୟ ଉପନୀତ, ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ,
ପାର୍ବତୀ ପ୍ରଧାନ।
କୋଉଠୁ ଆସିଲେ ଆପଣ ମା?
ଅନୁଗୁଳ ଜିଲ୍ଲା ତାଳଚେରରୁ ଆସୁଛୁ।
ଅନୁଗୁଳ ତାଳଚେର। ଆପଣଙ୍କର ଅନୁଗୁଳବାସୀ ସବୁ ସେପଟେ ଅନଉଛନ୍ତି ଆପଣଙ୍କୁ, ସେ କହୁଛନ୍ତି କାହିଁ ମ୍ୟାଡ଼ାମକୁ ତ ଆମେ ଦେଖିପାରୁନୁ। ହଁ, କାହିଁକିନା ସମସ୍ତେ ସେଇପଟେ ଅଛନ୍ତି, ଏଇପଟେ ସମୁଦ୍ର। କ'ଣ ହେଲା ଅନୁଭୂତି କହିଲେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ପ୍ରଥମ ଛୋଟ ସମୟରୁ ମୋର ଅନୁଭୂତି ଅଛି। ଥରେ ନଦୀରେ ଗାଧୋଇବା ପାଇଁ ଯାଇଥିଲି, ହେଲେ ସାଙ୍ଗମାନେ ସବୁ ପହଁରା ଶିଖିଛନ୍ତି, ମୁଁ ଶିଖିନଥିଲି। ମୁଁ ଭାବିଲି ଯେ ସେମାନେ ଅଳ୍ପ ପାଣିରେ ଯାଇକି ପହଁରୁଛନ୍ତି। ଯେତେବେଳେ ମୁଁ ତାଙ୍କ ପଛରେ ଗଲି, ମୁଁ ମୋର ପୁରା ବୁଡ଼ିଗଲି। ଆଉ ବୁଡ଼ିକି ହାତ ଠାରୁ ସେମାନେ ଭାବୁଛନ୍ତି ଯେ ଆମ ଭଳି ସିଏ ବି ପହଁରା ଶିଖିଛି, ତେଣୁ ସେମାନେ ଆଉ ନିର୍ଭୟରେ ସେ ତାଙ୍କର ପହଁରୁଛନ୍ତି। ପରେ ମୁଁ ଆକୁଳ ହେଇକି ଯେତେବେଳେ ଡାକିଲି, ସେ ଆସିକି ପୁଣି ମୋତେ ଉଦ୍ଧାର କଲେ। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କର ଭକ୍ତ।
ଇଏ ତ ଗୋଟେ ପିଲାବେଳର ଏମିତି ଗୋଟେ ଅନୁଭବ। କେତେ ବୟସ ହେଇଥିଲା ଆପଣଙ୍କୁ?
ପଢ଼ିବା ସମୟରୁ। ଆଉ ସେଇ ଦିନଠୁ ଠାକୁରଙ୍କ ପ୍ରତି ମୋର ଗୋଟେ ଅଛି ବିଶ୍ୱାସ। ତାଙ୍କୁ ମୁଁ ଭାଇ ହିସାବରେ।
କୋଉ କ୍ଲାସ୍ ପଢୁଥିଲେ?
ସପ୍ତମ।
ସପ୍ତମରେ ପଢୁଥିଲେ। ସେମାନେ ସାଙ୍ଗ ଜାଣୁଛନ୍ତି ଆପଣ ପହଁରା ଶିଖିଛନ୍ତି, କିନ୍ତୁ ଆପଣ ବୁଡ଼ିବାରେ ବ୍ୟସ୍ତ।
ହଁ।
କେମିତି ବଞ୍ଚିଲେ କେମିତି?
ସେଇ ଭଗବାନଙ୍କୁ ଡାକି ରକ୍ଷା କର ରକ୍ଷା କର କହିଲାକୁ ଠାକୁର ରକ୍ଷା କଲେ। ସେଇ ଦିନଠୁ ମୁଇଁ ଠାକୁରଙ୍କର ଭକ୍ତ।
ଆଉ ନିଜେ ତ ସ୍ୱୀକାର କରୁଛନ୍ତି ଜଗନ୍ନାଥ ବଞ୍ଚେଇଛନ୍ତି, ମୁଁ ସେଇ ଦିନଠୁ ପ୍ରଭୁଙ୍କର ଭକ୍ତ ହେଇଯାଇଛି।
ସେଇ ଦିନଠୁ ମୁଁ ପ୍ରଭୁ ଉପରେ ବିଶ୍ୱାସ କରେ।
ଆଉ ଗୋଟେ ଅନୁଭୂତି ଜୀବନର କହିଲେ। ଇଏ ତ ପିଲାବେଳ ସପ୍ତମ କଥା ପଢୁଥିଲେ କହିଲେଣି, ତା ଭିତରେ ଆପଣ ଏତେ ବାଟ ଆସିଛନ୍ତି, ଅନେକ ଘାତ ପ୍ରତିଘାତ ଅନେକ।
ଘାତ ପ୍ରତିଘାତ।
ସେ ଗୋଟେ ଆଉ ଗୋଟେ ଅନୁଭୂତି କହିଲେ।
ମୁଁ ଆସିଥିଲି ପୁଅ ବୋହୂ ଏମାନଙ୍କୁ ସାଙ୍ଗରେ ନେଇକି ଠାକୁରକୁ ସୁମରଣା କରିଥିଲି। ସେ ମୋର ଏକ ଇଏ ମାନେ ଯାହା କହିଥିଲି ସେ ମୋ ମନସ୍କାମନା ମନ ଜାଣିକି ପୂରଣ କରିଛନ୍ତି। ଆଉ ତେଣୁ ସେଇଥିପାଇଁ ମୁଁ
ହଉ, ଆପଣଙ୍କର ଖୁସି ଗୋଟେ ଅନୁଭୂତି କହିବା ପାଇଁ, ଗୋଟିଏ ଅନୁଭୂତି ପରେ ଆଉ ଆପଣଙ୍କର ଅନୁଭୂତି ନାହିଁ।
ଯାହା ମୁଁ କରଇ ଯାହା ମୁଁ କରଇ।
ତେଣୁ ଯେତେବେଳେ ଆପଣ ଏକଥା କହିଲେଣି ପ୍ରଭୁଙ୍କୁ ପାଇଛନ୍ତି, ଜୀବନ ବଞ୍ଚିଛି ପ୍ରଭୁଙ୍କ ପାଇଁ, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ।
ହଁ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆସନ୍ତୁ, ଯିଏ ଯେଉଁ ସମୟରେ ପାଇଥାଏ ଭଗବାନଙ୍କୁ ସେଇ ସମୟକୁ ସେ ମନେ ରଖିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରାଧାଗୋବିନ୍ଦ ପଣ୍ଡା, କୋରାପୁଟ ଜୟପୁରର ଦିଗାପୁର। କୋରାପୁଟର ଜୟପୁରର ଦିଗାପୁରରୁ କୋରାପୁଟରୁ ଆସିଛି, ଜୟପୁରରୁ ଦିଗାପୁର।
କୋରାପୁଟରୁ ଆପଣ ଆସିଛନ୍ତି। ହଉ, କ'ଣ? ହଁ, ଜୟ ଜୟ। କ'ଣ ହେଲା ଆପଣଙ୍କର ସେ ଅନୁଭୂତି ଟିକେ କହିଲେ।
ହଁ, ମୋର ଅନୁଭୂତି, ଯେତେବେଳେ କରୋନା ଆରମ୍ଭ ହେଲା ସେତିକି ବେଳକୁ ମୋତେ ଭୀଷଣ ଜ୍ୱର ହେଲା। ଜ୍ୱର ହେଇକି ଅକ୍ସିଜେନ୍ କମିଗଲା। ତାପରେ ମୁଇଁ ସବୁବେଳେ ମେଡ଼ିସିନ ଫେଡ଼ିସିନ କରୁଥିଲି। ତାପରେ ଯେତେବେଳେ ଜୟ ଜଗନ୍ନାଥକୁ ଡାକିଲି, ଏମିତି ହେବାର କେତେ ଦିନ ପରେ ମୋର ଜ୍ୱରଟା କମିଲା। ତାପରେ ସୁଗାର ପେସେଣ୍ଟ ମୁଁ। ତାପରେ ଯେତେବେଳେ ସୁଗାର ବଢ଼ିଗଲା, ମୁଁ ଟିକେ କୁଣ୍ଡେଇ ଦେଲି ପାଦଟା, କୁଣ୍ଡେଇ ଦେଲାରୁ ପୁରା, ହଁ, ତାପରେ ପାଦଟା ମୋର ପୋକା ପୋକା ହେଇକି ଘା ହେଇଗଲା। ସେଠରୁ ମୋତେ ମଶା ଭୟ ଲାଗିଲା ଯେ ମୋର ପାଦ ଗୋଡ଼ ଡକ୍ଟର ପାଖକୁ ଗଲେ କଟିଯିବ, କାଟିଦେବେ। ତେଣୁ ମୁଁ ଜୟ ଜଗନ୍ନାଥକୁ ଜଗନ୍ନାଥର ଇଏ ଏକା ଡାକୁଥିଲି ସବୁବେଳେ ମୋର ଜଗନ୍ନାଥ।
ଯେତେବେଳେ ଆପଣ କହିଲେ ସୁଗାର ପେସେଣ୍ଟଙ୍କର ସାଙ୍ଗେ ସାଙ୍ଗେ ରିଆକ୍ସନ କରେ, ଏମିତି ଗୋଡ଼ ହେଇଥିଲା ଯେ କଟା ହେବାକୁ ଡକ୍ଟର କହିଲେ?
କଟା ହେବା, ହଁ, କଟା ହେବା ସମୟ ହେଇଥିଲା। ପୁରା ଘା ଏଡ଼େ ଏଡ଼େ ହେଇକିରି ଏବେ ପର୍ଯ୍ୟନ୍ତ ଚିହ୍ନ ଯାକ ଅଛି। ତାପରେ ଏବେ ସୁଗାର ଡାଇବେଟିସ୍ ଟାବଲେଟ୍ ଖାଉଛି, ଭଲରେ ଏବେ ଅଛି। ଜୟ ଜଗନ୍ନାଥ।
ଆଉ ମୋର ପୁଅ ଝିଅ ମାନେ ମଶା ଭଲରେ ଅଛନ୍ତି।
ନିଜେ ଭଲ ରହିବା ସହିତ ପରିବାର ଭଲରେ ରହିଛନ୍ତି। କେବଳ
ପରିବାର ସବୁ ଭଲରେ ରହିଛନ୍ତି।
ଜଗନ୍ନାଥଙ୍କ ପାଇଁ ଆପଣ ନିଜେ କହୁଛନ୍ତି, ଜଗନ୍ନାଥଙ୍କ ପାଇଁ ଆମ ପରିବାର ଭିତରେ ସୁଖ ଶାନ୍ତି ମଧ୍ୟ ରହିଛି।
ହଁ ଆଜ୍ଞା।
ଆପଣ ସେଇ ପରିବାର ଭିତରେ ବସିକି ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ସକାଳୁ ଦେଖେ, 4ଟା 5ଟାରୁ ପକାନ୍ତି। ମୁଇଁ ଜଗନ୍ନାଥ ଟିଭି ସନ୍ଧ୍ୟା ଧୂପ ଦୀପ ଏ ସବୁ ଯାକ ଦେଖେ ଜୟ ଜଗନ୍ନାଥ।
ଦେଖିକି ସେଠି କୁହନ୍ତି ନା କିଛି?
ବହୁତ ଖୁସି, ବହୁତ ଖୁସି। ଅନୁଭୂତି ଯାକ ଶୁଣୁଛି, ଅନୁଭୂତି ଯାକ ଦେଖୁଛି। ସେଠୁ ଜୟ ଜଗନ୍ନାଥକୁ ଦର୍ଶନ କରୁଛି। ମୁଁ ରଥଯାତ୍ରାକୁ ଆସିପାରୁନି, ଆଉ ସେଠିକା ଟିଭିରେ ଦର୍ଶନ କରିଦେଉଛି।
ଆଉ ଆସିବା ପଇସା ଖର୍ଚ୍ଚ କରିକି କାହିଁକି ଆସିବେ?
ନାଇଁ ସାର୍, ମୁଁ ତ ଦେହ ମୋର ଭଲ ରହୁନି, ବୁଝିଲେ। ସବୁ ମୁଁ ସୁଗର ଡାଇବେଟିସ୍ ପେସେଣ୍ଟ, ଚାଲିପାରୁନି।
ସେଇମାନେ ଯେଉଁମାନେ ପୁରୀକି ନ ଆସିପାରୁଛନ୍ତି, ଅସୁସ୍ଥତା ରହିଛନ୍ତି, ଅସମର୍ଥ ରହିଛନ୍ତି, ସେଇମାନେ ହିଁ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ରଥଯାତ୍ରାଠୁ ଆରମ୍ଭ କରି ଯାହା
ହଁ, ଟିଭିରେ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁ ଦେଖୁଛି। ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦେଖୁଛି।
ବିନା ଖର୍ଚ୍ଚରେ ଆପଣ ଦର୍ଶନ କରିଦେଉଛନ୍ତି।
ଆସିପାରିଲେ ତ ସାର୍, ବୁଝିଲେ। ଏବେ ପୁଅ ଝିଅ ସବୁ ଆସିଛୁ, ପରିବାର ସବୁ ଆସିଛୁ, ସେ ପରିବାର ସାଙ୍ଗରେ।
ହଉ, ସେଇ ପରିବାର ନେଇକି ଆମେ ରହୁ, ଆଉ ସେ ପରିବାର ନେଇକି ଯେତେବେଳେ ପୁରୀରେ ଏକାଠି ହଉ ଜଗନ୍ନାଥଙ୍କ ପାଖରେ, ସିଏ ଦିନ ବଡ଼ ଆନନ୍ଦ ଲାଗିଥାଏ।
ହଁ, ମୋର ଝିଅ ଜୋଇଁ ସବୁ ଭଲ ଅଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପରିବାର ଭିତରେ ଆମେ ରହିଥାଉ, ଆଉ ସେଇ ପରିବାର ଭିତରେ ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାଉ, ଅଶେଷ କୃପା ମହାପ୍ରଭୁଙ୍କର ରହିଛି, ଏକଥାକୁ ମଧ୍ୟ ଆମେ ସ୍ୱୀକାର କରିଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର,
ଆଶାରାଣୀ ଚୌଧୁରୀ, ଆଶାରାଣୀ ଚୌଧୁରୀ।
ଘର କୋଉଠି?
ଜୟପୁର, ଜୟପୁର।
ଏଇଲେ ଜୟପୁରରୁ ଜଣେ କହିକି ଗଲେ, ସେ କ'ଣ ହେବେ?
ଶ୍ୱଶୁର ହେବେ।
ଆରେ ବାପରେ। ହଉ, ଶ୍ୱଶୁର କହିକି ଗଲେ, ଭଲ ଅନୁଭୂତିଟିଏ। ବୋହୂ ମଧ୍ୟ ଭକ୍ତଙ୍କ କଥାରେ ଅନୁପ୍ରାଣିତ ହେଇଛନ୍ତି। ଆପଣଙ୍କର କ'ଣ ହେଲା ଅନୁଭୂତିଟି ରଖିଛନ୍ତି କହିଲେ?
ମୁଁ ଆସିଥିଲି, 4 ମାସ ତଳେ ଆସିଥିଲି। ଆଉ ମୋର ଛୁଆର ନା ଫିଟ୍ସ ରୋଗ ଅଛି। ତ ମୁଁ କାଳିଆ ପାଖରେ ଡାକିଲି, ବହୁତ ଡାକିଲି, କାଳିଆ ଶୁଣିଲେନି। ତାପରେ ମୁଁ ଘରେ ରିସା ରାଗରେ ମୁଁ ଘରେ ପଳେଇଲି। ତାପରେ କାଳିଆ 2 ଦିନ ପରେ ସ୍ୱପ୍ନରେ ଆସିଲେ, କହିଲେ କି ତୁ ଆସେ, ବଡ଼ ଦାଣ୍ଡରେ 22 ପାହାଚରେ ଗଡ଼ା, ତୋ ଛୁଆକୁ କମିଯିବ ବୋଲି। ତ ସେ ଆଶାରେ ମୁଁ ଆସିଲି। ଆସିକିନା ଦେଖିଲି ବହୁତ ଗହଳି ଥିଲେ। ତାପରେ ମୁଁ କାଳିଆକୁ ପଚାରିଲି, ଏତେ ତୁ ଡାକିଲୁ, ଏତେ ଗହଳି ଅଛନ୍ତି, ମୁଁ କେମିତି ଯିବି? କହିଲା ପରେ ସେ ପଛ ସେ ଗଲି, ଅଟୋମେଟିକ୍ ଗଲି, କାଳିଆ ଦର୍ଶନ କଲି, ଛୁଆକୁ ଗଲି, ଗଡ଼େଇଲି 22 ପାହାଚରେ। କାଳିଆକୁ ଦେଖିଲି, ବହୁତ ଶ୍ରଦ୍ଧା ଲାଗିଲା। ହେଲା, ଖାଲି ଭରସା ଗୋଟେ ଅଛି, ମୋ ପିଲାର ରୋଗ ଟିକେ ଛାଡ଼ିଯିବ। କ'ଣ ବୋଲେ କାଳିଆ ମୋ ସ୍ୱପ୍ନରେ ଆସିଛନ୍ତି ନା, ତ ସେଇଟାକୁ ଭାବିକିନା ମୁଁ ଇଏ ଭରସା ଗୋଟେରେ ମୁଁ ଆସିଲି ଖାଲି, ହେଲା।
ଯେ ଭରସା କରିକି ମହାପ୍ରଭୁଙ୍କୁ ଆସିଛନ୍ତି, ସମସ୍ତେ ଭରସା କରିକି ଆସନ୍ତି ଜଗନ୍ନାଥଙ୍କ ପାଖକୁ। ଯେ ଯେଉଁ ଆସିଥିଲେ ଗଡ଼େଇଲେ, ତା ପରଠୁ ଯେଉଁ ଫିଟ୍ସ କଥା ପିଲାର କ'ଣ ହେଇଛି?
ଫିଟ୍ସ ରୋଗ ତାକୁ ଖାଲି ଜ୍ୱର ଆସିଲେ ଫିଟ୍ସ ପଳେଇ ଆସୁଛି। ତ ଏବେ 2-3 ବର୍ଷ ହେଲାଣି ଖାଲି ଆସୁଛି ତାକୁ। ତ ସେ କାଳିଆ ତ ଡାକିଛନ୍ତି, ତୁ ଗଡ଼ା ଆସେ, କମିଯିବ। ଭରସାରେ ତ ମୁଁ ଆସିଲି, ଗଡ଼େଇ ଦେଲି ତାଙ୍କ ପାଖ। ତାଙ୍କର ତ ଛୁଆ, ତାଙ୍କେ ତ ଦେଇଛନ୍ତି, ତ କିଛି ଅଭାବ ତ କରିନାହାନ୍ତି। ଖାଲି ମୋ ଛୁଆକୁ ମୋ ଭଲ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ କାଳିଆଠୁ।
ଯେତେବେଳେ କହୁଛନ୍ତି ଆପଣ ସ୍ୱପ୍ନରେ ଦେଖିଛନ୍ତି ବା ସ୍ୱପ୍ନର ଆଦେଶ ପାଇଛନ୍ତି ମହାପ୍ରଭୁଙ୍କର, ଆଜି ଆସିଛନ୍ତି ଗଡ଼େଇବା ପାଇଁ,
ପୁରା ସାମ୍ନାରେ ଆସିଛନ୍ତି କାଳିଆ। ହଁ, ନାଇଁ, ଆସିଲି 3-4 ଦିନ ହେଲାଣି ଆସିଲି, ଆଜି ରିଟର୍ନ ହେଉଛି। ଆଉ ଆସିଲି, ଦୁଇଥର କାଳିଆ ପାଖେ ଗଡ଼େଇଲି। ଆଜି ଆମେ ଯାଉଛୁ ଜୟପୁର।
ଏ କେତେ ବର୍ଷ ହେଲା ପିଲା ଏ କଷ୍ଟ ପାଉଛି ଫିଟ୍ସରେ?
ଏବେ 3 ବର୍ଷ ହେଲାଣି ତାକୁ, 3 ବର୍ଷ ହେଲାଣି, 2 ବର୍ଷ ହେଲାଣି ସେ କଷ୍ଟ ପାଉଛି।
ସେ 2 ବର୍ଷ ଯେତେବେଳେ ଫିଟ୍ସ ମାରେ, ଆପଣ ମା ହିସାବରେ କେମିତି ସହୁଛନ୍ତି, ସେ ତ ପ୍ରଭୁଙ୍କ ଦୟା। କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ପିଲାର ଏ ରୋଗ ମାରାତ୍ମକ ରୋଗ ଇଏ ନାଇଁ।
କମିଯିବ, ହଁ, କମିଯିବ ବୋଲି ଭରସା ଅଛି। କମିବ ବୋଲି କାଳିଆ ମୋ ସାମ୍ନାରେ ନିଜେ ଆସିକିନା କହିଛନ୍ତି ନା, ତ ସେଇଟା ଗୋଟେ ବିଶ୍ୱାସ ଅଛି।
ବିଶ୍ୱାସଟି ବଢିଲା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସଟି ବଢିଲା କେମିତି?
ତ ମୁଁ ଭାଙ୍ଗି ଦେଇଥିଲି ବିଶ୍ୱାସ, ମୁଁ ଆସିବିନି ବୋଲି। କାଳିଆ ନିଜେ ମୋ ସ୍ୱପ୍ନରେ ଆସିନା କହିଛନ୍ତି, ସେଇଟା ତ ଗୋଟେ ବିଶ୍ୱାସ ନା। ତ ସେଇଟା ଭରସା ଖାଲି ଅଛି ଆଉ କମିଯିବ ବୋଲି।
ଆଉ ସେ ଭରସା ଯେତେବେଳେ ଅଛି ଆପଣଙ୍କର, ଦୃଢ଼ତାର ସହିତ କହୁଛନ୍ତି, ମହାପ୍ରଭୁ କରନ୍ତୁ ଆଶୀର୍ବାଦ କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସକାଳୁ 6ଟାରୁ 7ଟା ଯାକ, ମୁଁ ପୁରା 8ଟା ଯାକ ମୋ ଛୁଆ ବି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ ସନ୍ଧ୍ୟା ସବୁବେଳେ ଜୟ ଜଗନ୍ନାଥ ଲାଗେ। ଆଳତି ଦର୍ଶନ ବି ମୋ ଛୁଆ କରନ୍ତି।
ଆଉ ପିଲାମାନଙ୍କର ଏ ଭାବନା ରହିଲେ ଭଲ ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସୁନ୍ଦର ଅନୁଭୂତିଟିଏ।
ଏମିତି ଅନେକ ଘଟଣା ଭିତରେ, ପାରିବାରିକ ଭିତରେ ମଧ୍ୟ ପ୍ରଭୁଙ୍କର ଅନୁଭବ ସମସ୍ତେ ପାଆନ୍ତି ଗୃହିଣୀମାନେ, ମାଆମାନେ। କାରଣ ମାଆମାନେ ତ ସାଧାରଣତଃ ସଂସାର ଭିତରେ ରହିବେ, ପିଲା ଛୁଆଙ୍କୁ ନେଇ, ଶାଶୁ ଶ୍ୱଶୁରକୁ ନେଇ, ସ୍ୱାମୀ ସ୍ତ୍ରୀଙ୍କୁ ନେଇ। ଏଇ ଯେଉଁ ଘଟଣା ପରିବାର ଭିତରେ ମହାପ୍ରଭୁ ଅଛନ୍ତି, ଏଇ ଭାବନା ହିଁ ଆସେ କାହାର ନା ଯିଏ ପ୍ରଭୁଙ୍କୁ ଚିନ୍ତନ କରୁଥାଏ ବା ପ୍ରଭୁଙ୍କୁ ଚିନ୍ତା କରୁଥାଏ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନୁରାଧା ପଣ୍ଡା। ଅନୁରାଧା ପଣ୍ଡା।
ଅନୁରାଧା। ଘର କୋଉଠି ଆପଣଙ୍କର?
ଜୟପୁର, ଦିଗାପୁର।
କୋରାପୁଟ ଜୟପୁର। ଦୁଇ ଜଣ ଗଲେ କୋରାପୁଟ ଜୟପୁରିଆ, ଆପଣ ବି ସେଇ ଜୟପୁରିଆ ବାସୀ। କ'ଣ ହେଲା ଆପଣଙ୍କର ପ୍ରଭୁଙ୍କ ପ୍ରତି ସେ ଘଟଣା?
ମୋର ଗୋଡ଼ ହାତ ଭାଙ୍ଗି ଯାଇଥିଲା, ମୁଇଁ ଆଉ କାଳିଆ ପାଖକୁ ଯାଇପାରିବିନି ବୋଲି ମୋତେ ବେଶୀ ଇଏ ଲାଗୁଥିଲା। ମୋର ପୁଅ ବୋହୂ ମାନେ ଏବେ ସବୁ ଝିକିକିରି ଧରିକିରି ଆସିଲେ, ଯିବା ଚାଲ ବୋଲି ବାଧ୍ୟ କରିକିରି। ସେଟା ପାଇଁକି କାଳିଆ ମୋତେ ତାଙ୍କର ଡୋରି ଲାଗିଲା ହେନେ ମୁଇଁ ଆସିଲି ତାଙ୍କର ପାଖକୁ।
ଆପଣ ଭାବୁଥିଲେ ଆସିପାରିବେନି, କାଳିଆର ଡୋରି ଲାଗିଛି, ଆପଣ ଆସିଛନ୍ତି। ହାତ ଗୋଡ଼ କ'ଣ ହଉଥିଲା?
ହାତ ଗୋଡ଼ ମୋର ସବୁ ପଡ଼ି ଯାଇଥିଲି ତ ସବୁ ଫ୍ରାକ୍ଚର ହେଇଯାଇଥିଲା।
ସେ ଘଟଣା କହୁନାହାନ୍ତି, କେମିତି କ'ଣ ଦୁର୍ଘଟଣାଟି ହେଲା, ଘର ଭିତରେ କି କୋଉଠି କ'ଣ ହେଲା ସେ?
ଘରେ ଏକା ପଡ଼ିଗଲି, ଏମିତି କବାଟ ଗାଡ଼ା କାଢୁଥିଲି, ମୁହଁ ବୁଲେଇଲା ହେନେ ପଡ଼ିଗଲି। ଆଉ ଗୋଟେ ଥର ଏମିତି ଢେପ ଉପରେ ଚଗିଥିଲି ବେଲପତ୍ର ତୋଳିବି ବୋଲିକିରି, ଗୋଡ଼ ପଡ଼ିଗଲି ହେନେ ଅଣ୍ଟା ଭାଙ୍ଗିଗଲା। ସେଟା ମୁଇଁ ଆଉ କୁଆଡ଼େ ଯାଇପାରିବିନି କାଳିଆ ପାଖକୁ, ମୁଇଁ ଆଉ ଦେଖା ଦର୍ଶନ କରିପାରିବିନି ବୋଇଲେ ସେ କାଳିଆ ମୋତେ ତାଙ୍କ ଡୋରି ଲାଗିଲା ହେନେ ତାଙ୍କର ଥାନକୁ ମୋ ପୁଅ ବୋହୂ ସବୁ ଧରିକିରି ଏବେ ଆସିଲେ।
ପ୍ରକୃତରେ ଥରେ ହାତ ଭାଙ୍ଗିଛି ଆପଣଙ୍କର, ଥରେ ଅଣ୍ଟା ଭାଙ୍ଗିଛି। ଏ ବୟସରେ ଯେତେବେଳେ ଭାଙ୍ଗିଯାଏ ସାଧାରଣତଃ ଭୟ ରହିବ। ଅଣ୍ଟା ଭାଙ୍ଗିଲେ କ'ଣ, ହାତ ଭାଙ୍ଗିଲେ କ'ଣ, କୌଣସି ଜିନିଷ ହାଡ଼ ଆଉ ଯୋଡ଼ି ହେଇନଥାଏ।
ଆସିପାରିବିନି କାଳିଆ ପାଖକୁ ବସିଥିଲି, 10 ବର୍ଷ ତଳେ ଆସିଥିଲି କାଳିଆ ପାଖକୁ, ସେଠୁ ଆଉ ମୁଁ ଯାଇପାରିବିନି କାଳିଆ ପାଖକୁ ବୋଲିକିରି ମୁଁ ପୁରା ଆଶା ଭାଙ୍ଗି ଦେଇଥିଲି। ଏବେ ମୋ ପୁଅ ବୋହୂ ସବୁ ଯିବା କା ବୋଲିକିରି ଧରିକିରି ଆସିଲେ, ବାଧ୍ୟ କରିକିରି କାଳିଆର ଡୋରି ଲାଗିଲା ହେନେ ମୁଁ ଆସିଲି।
ଯୋଉଠି ଆଶା ନଥାଏ ଜଗନ୍ନାଥ ଆଶା ପୁରେଇ ଦିଅନ୍ତି।
ହଁ, ଆଶା ସେ କାଳିଆ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ସକାଳୁ ମୁଁ ସନ୍ଧ୍ୟାରେ।
ସେଇଟା ତ ଆଗ ଦେଖିବା କଥା, ହେଁ, ନହେଲେ ତ ହବନି।
ମୁଁ ସବୁଦିନ ଦେଖେ।
ଆପଣ ଯୋଉ ସେଇଟା ଆମେ ପଚାରିଥାନ୍ତୁ, ଆମେ ସମସ୍ତଙ୍କୁ ପଚାରୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ସେମାନେ କୁହନ୍ତି। ଆପଣ ପୁରା ପ୍ରସ୍ତୁତ ହେଇକି ଆସନ୍ତି, ଏତେ ଭଲ ପାଆନ୍ତି ଜୟ ଜଗନ୍ନାଥ ଟିଭି କି ନାଇଁ?
ହଁ, ମୁଇଁ ଗାଧେଇକିରି ଆସିକିରି ଜୟ ଜଗନ୍ନାଥ ମୁଇଁ ଦେଖିବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆଳତି ଆରକା ସବୁ ଦେଖିବି। ତାଙ୍କର ଦୟାରୁ ମାତ୍ର ମୁଁ ସବୁ ଦେଖିକିରି ଘରେ ବସିକିରି ସବୁ ଇଏ କରୁଛି।
ଜଗନ୍ନାଥଙ୍କର ଦୟାରୁ ଆପଣ ସୁସ୍ଥ ଅଛନ୍ତି। କେମିତି ଆପଣ କେମିତି ଏତେ ଦୃଢ଼ତାର ସହିତ ତାଙ୍କରି ଦୟା, ଜଗନ୍ନାଥଙ୍କର ଦୟା,
ମୋତେ ସବୁ ଭୋକ ଶୋଷ ସବୁ ପାର କରିଦେଲେ, ଆଉ କିଛି ଭୋକ ଶୋଷ ନାହିଁ। ଜୟ ଜଗନ୍ନାଥ ଇଏ ହେଲା ସବୁ ଇଏ କରିଦେଇଛନ୍ତି।
ସବୁ ପ୍ରଭୁ ଅଛନ୍ତି ନାଇଁ? ସେମିତି ଆପଣ ତ ଅସୁସ୍ଥ ଥିଲାବେଳେ ତ ଲାଗୁନାହାନ୍ତି ନା ଘରେ ଲାଗନ୍ତି?
ତାଙ୍କର ଦୟାରୁ ମୋତେ ଏବେ ସୁସ୍ଥ ଏକା ଅଛି, ଏବେ ମୋତେ କିଛି ଲାଗିନି। 5 ଦିନ ହେଲା ଆସିଛି ସିନା, ମୋତେ କିଛି ଲାଗିନି ସେ ଜୟ ଜଗନ୍ନାଥ ଦୟାରୁ।
ହଉ, ଏ ଜଗନ୍ନାଥଙ୍କ ପ୍ରତି ପରିବାରରେ ଏମିତି ସମ୍ପୂର୍ଣ୍ଣ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପରିବାରର ଜଣେ ନୁହେଁ, ପରିବାରର ସମସ୍ତେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏବଂ ଦୃଢ଼ତାର ସହିତ ଜଗନ୍ନାଥ ଆମ ପରିବାର ପ୍ରତି ରହିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁକ୍ତାରାଣୀ ନାଥ, କେନ୍ଦୁଝର ଟାଉନରୁ ଆସିଛି।
ଓହୋ, କୋରାପୁଟରୁ ପୁଣି ଏପଟକୁ ଆସିଲେ ଆମେ କେନ୍ଦୁଝର। ହଉ, ଆପଣ ଯେତେବେଳେ କେନ୍ଦୁଝର କହିଲେଣି, ନଡ଼ିଆ ରାଣୀ ଘଟଗାଁ ମା ତାରିଣୀ ନାଇଁ, କ'ଣ କହିବେ ଅନୁଭୂତି? ସେ ଏଠୁ ଆସିଛନ୍ତି କେଉଁଝରରୁ, ପୁରୀରେ ଠିଆ ହେବେ ପ୍ରଭୁଙ୍କ ଦ୍ୱାରେ, ଅନୁଭୂତି ଭକ୍ତଙ୍କ ପାଇଁ କ'ଣ ହେଲା ଆପଣଙ୍କର?
ଆଜ୍ଞା, 2 ବର୍ଷ ତଳୁ ପୁଅର ଗୋଟେ ଷ୍ଟୋନ୍ ହେଇଥିଲା ଏଇ ଜଙ୍ଘରେ। ଷ୍ଟୋନ୍ ଅପରେସନ୍ କନୁ ଆଉ ମେଡ଼ିସିନ ଖାଇଲା, ଟିକେ ଭଲ ହେଇଯାଇଥିଲା। ପୁଣି ବର୍ଷେ 2 ମାସ ହେଇଛି, ପୁଣି ବାହାରିଲା। ପୁଣି ବର୍ଷେ 2 ମାସ ହେଇଛି, ପୁଣି ଅପରେସନ୍ କନୁ। ପୁଣି ବର୍ଷ ପୁଣି ଏଇ କାଲି ଆସିଥିନୁ ମେଡ଼ିକାଲ ଯେଉଁ କଟକ। ବର୍ଷେ ପୁଣି 2 ମାସ ହେଇଛି, ପୁଣି ତାର ଏଇଟା ବଥା ହେଲା, ପୁଣି ଟିକେ ଇଏ ହେଲା। କଟକ ଆଣିଥିଲୁ କାଲି, ସବୁ ଟେଷ୍ଟ ଫେଷ୍ଟ କଲୁ, କରିକି ନର୍ମାଲ ବାହାରିଲା। ନର୍ମାଲ ବାହାରିଲା। ସେଥିପାଇଁ କାଲି ଆମେ କଟକରୁ କେନ୍ଦୁଝର ପଳେଇଥାନ୍ତୁ। ଜୟ ଜଗନ୍ନାଥ ଚାହିଁଲେ, ଯାହା ହଉ ମୋର ବହୁତ ମନ ଖୁସି ହେଇଗଲା। ପ୍ରଭୁ ଏତେ ନ ଚାହିଁଥିଲେ ପୁଅର କାଲି ନର୍ମାଲ ବାହାରି ନଥାନ୍ତା। ଆଉ ସେଇ
ପ୍ରକୃତରେ ଯେଉଁ କଥାଟି ଆପଣ କହୁଛନ୍ତି ଅନୁଭୂତି, ଷ୍ଟୋନ୍ ଥିଲା ପ୍ରଥମେ ଜାଣିଲେ,
ଆଜ୍ଞା ଅପରେସନ୍ ହେଇଗଲା।
ଅପରେସନ ହେଲା।
ଆଜ୍ଞା, ଅପରେସନ୍ ହେଲା। ଫାଷ୍ଟ ଥରଟା ଅପରେସନ୍ ହେଲା, ସେକେଣ୍ଡ ବି ବର୍ଷେ 2 ମାସ ହେଇଛି, ପୁଣି ଅପରେସନ୍ ହେଲା। ପୁଣି
ବର୍ଷେ 2 ମାସ ହେଇଛି, କାଲି ଆଣିଥିନୁ କଟକ। କାଲି ଟିକେ ନର୍ମାଲ ବାହାରିଲା। ସେଇ ଜୟ ଜଗନ୍ନାଥ ସବୁବେଳେ ଡାକେ।
ଆପଣ କିନ୍ତୁ ଆସିଥିଲେ ତୃତୀୟ ଥର, ପୁଅର ଅପରେସନ ହବ।
ଆଜ୍ଞା, ସେଇ ଭାବନାରେ ମୁଁ କହିଲି ପୁଅର ପୁଣି ବଥ ହେଲାଣି, 2 ଥର ଅପରେସନ ହେଲାଣି, ପୁଣି ଅପରେସନ ହବ, ଆଉ କ'ଣ କରିମି? ଆଉ ପୁଣି ଦେଖିଲା ବେଳକୁ ଯାହା ହଉ ନର୍ମାଲ କାଲି ବାହାରିଲା।
ମାନେ କେଡ଼େ ବଡ଼ ପୁଅ କି ଆପଣଙ୍କର?
ଆଜ୍ଞା,
କହୁନାହାନ୍ତି।
ବଡ଼ ମାନେ 29 ବର୍ଷ।
ହଉ ହଉ, ଆପଣ ପୁଅ ମାନେ ପୁଅ ଆପଣ ଖୋଜି ପକେଇଲେ କୋଉଠି ଅଛି? ମୁଁ ପଚାରୁଛି ପୁଅ କୋଉଠି ନା ପୁଅ କୁଆଡ଼େ ଗଲା ଖୋଜିବେ?
ଏଇଠି ଅଛି।
ପୁଅ ମନ୍ଦିରରେ ଅଛି।
ନାଇଁ, ମୋ ପଛପଟେ ଅଛି।
ହଉ ହଉ, ଆପଣ ଆଗ ପୁଅକୁ ଖୋଜିବେ ଘରେ ନା ଆଉ ଏଠୁ କହିକି ଗଲେ ପୁଅକୁ ଖୋଜିବେ? ଆରେ ପୁଅ କୁଆଡ଼େ ଗଲୁ? ଆଉ ମୁଁ ପଚାରିଲି ପୁଅ କୁଆଡ଼େ ଗଲା, ମୁଁ କ'ଣ ପୁଅକୁ ଘରକୁ ନେଇକି ଯିବି ନା କ'ଣ? ଭଲ କଥା। ଆଉ ଯୋଉ ଅନୁଭୂତିରେ କ'ଣ ଅନୁଭବ କଲେ, କ'ଣ ଜାଣିଲେ ପ୍ରଭୁଙ୍କର ଦୟା କେମିତି?
ପ୍ରଭୁଙ୍କର ବହୁତ ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ମୁଁ ପ୍ରଭୁ ସବୁବେଳେ ମୋବାଇଲ ନା ଟିଭି ଦେଖେ ସନ୍ଧ୍ୟା 6ଟାରୁ, ଟାଇମ୍ ହୁଏନି ଦିନମାନେ କାମ ଦାମ, ଆଉ ସକାଳୁ ଟିଭି ଦେଖେ, ସବୁବେଳେ ଡାକେ। ମୋର ଏଇ 3-4 ବର୍ଷ ହେଲା, ମୁଁ ଆଗରୁ ପୁରୀ ଆସିଥିଲି, କେତେ 2-3 ଥର ଆସିଥିଲି, ହେଲେ ଆଗରୁ ଏତେ ଇଏ ହେଇନଥିଲା। ଏଇ 3-4 ବର୍ଷ ହେଲା ଯେଉଁ ପୁରୀ ଆସିବାରେ ମୁଁ ମାନେ ଟିଭି ମୁଁ ଜମା ଛାଡ଼ୁନାହିଁ, ମୁଁ ଦେଖୁଛି। ଆଗରୁ ଟିକେ ସିରିଏଲ୍ ଫିରିଏଲ୍ ଦେଖୁଥିଲି, ଆଉ ସିରିଏଲ୍ ଟୋଟାଲ୍ ଦେଖୁନାହିଁ। ଜଗନ୍ନାଥ ମୋତେ ବହୁତ କାଲି ବହୁତ ମନ ଚାହିଁଲେ। ଆଉ ଗୋଟେ
ସିରିଏଲ ନ ଦେଖିଲେ କେମିତି ରହିପାରୁଛନ୍ତି? ମା ମାନେ ରହିପାରୁନାହାନ୍ତି।
ଆଉ ଦେଖୁନାହିଁ, ଆଉ ଦେଖୁନାହିଁ ସିରିଏଲ୍। ଏ ଅନୁଭୂତି ଦେଖୁଛି ସବୁବେଳେ, ଜଗନ୍ନାଥ ଇଏ ଦେଖୁଛି। ଆଉ ସାନ ପୁଅର ବି ଗୋଟେ ଅନୁଭୂତି, ବର୍ଷେ ଦେଢ଼ ବର୍ଷ ତଳୁ ତାର ଯେଉଁ ପିଠିରେ ଗୋଟେ ଷ୍ଟୋନ୍ ହେଇଥିଲା, ସିଏ ବି ସେଇ କେନ୍ଦୁଝରରେ।
ଷ୍ଟୋନ
ଆଜ୍ଞା, ସେଇ କେନ୍ଦୁଝରରେ ସାନ ପୁଅ ବି ଅପରେସନ୍ ହେଲା। ଏମିତି 2ଟି ପୁଅ ଗୋଟିଏ ଝିଅ। ଝିଅ ସେଇଠି ବାହା କରାଇ ଦେଇଛି ସେଇ ରାଙ୍କିରେ, କେନ୍ଦୁଝରରେ।
ଗଲା, ସିଏ ତ ଭଲରେ ଅଛି। ଦୁଃଖ ଭିତରେ ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି, ସେ ଦୁଃଖର ସାଥୀ ହେଉଛନ୍ତି ଆମର ଜଗନ୍ନାଥ, ଜଗତ ବନ୍ଧୁ। ଆଉ କୋଉ ବନ୍ଧୁ ଥାଆନ୍ତୁ ନଥାନ୍ତୁ, ଜଗନ୍ନାଥ ଆଗ ପହଞ୍ଚିଯିବେ ଯିଏ ଦୁଃଖରେ ରହିଛି, ଯିଏ ଦୁଃଖରେ ତାଙ୍କୁ ଡାକିଛି। ଆପଣ ସେଇ କଥା କହିଲେ। ଦୁଇ ଦୁଇଟି ଅନୁଭବ ସଂସାର କରିକି, ସଂସାର ଭିତରେ ତ ଦୁଃଖ ଆସିବ, ଅଭାବ ଆସିବ, ସବୁ କିଛି ଆସିବ, କିନ୍ତୁ ସବୁ କିଛି ଭିତରେ ପ୍ରଭୁ ଆସିବେ, ଏ ଦୃଢ଼ତା ଆପଣଙ୍କର ବିଶ୍ୱାସ ଅଛି।
ଆଜ୍ଞା, ବିଶ୍ୱାସ ପୁରା ଅଛି, ମୁଁ ପୁରା ବିଶ୍ୱାସ। ମୁଁ କାଲି ମୋ ପୁଅ ନର୍ମାଲ ଯେଉଁ ବାହାରିଲା, ପୁରା ମୋର ବିଶ୍ୱାସ ପ୍ରଭୁ ଅଛନ୍ତି ବୋଲି। ଆଉ ସେ ମୋର ତିନିଟା ପିଲା ଅଛନ୍ତି, ଝିଅର ବି ସେମିତି ଅପରେସନ୍ ହେଇଥିଲା। ମୁଁ ସେଇ ପ୍ରଭୁ ଛଡ଼ା ମୁଁ ଆଉ କିଛି ଇଏ କରୁନି, ସେ ପ୍ରଭୁ ମୋର ଭରସା ସବୁ।
ପରିବାର ଭିତରେ ଯାହାର କିଛି ବିପଦ ଆସିଛି, ମା ହିସାବରେ ଆପଣ ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଖୋଜିଛନ୍ତି, ଡାକିଛନ୍ତି, କରୁଣା ମଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସେ ବି ତାଙ୍କର ମନର କଥା, ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଲିଲି ପରିଡ଼ା, ନୟାଗଡ଼ ଜିଲ୍ଲା ଗୋଛାଗାରୀ ଗ୍ରାମ, କିନ୍ତୁ ମୁଁ ଭୁବନେଶ୍ୱରରେ ରହେ 15-20 ବର୍ଷ।
ଭୁବନେଶ୍ୱରବାସୀ ହେଇଯାଇଛନ୍ତି। ହଉ, କିନ୍ତୁ ଜନ୍ମସ୍ଥାନ କଥା ମନେ ପଡୁଛି?
ଆଜ୍ଞା, ଜନ୍ମସ୍ଥାନକୁ ତ ଭୁଲି ହବନି କେବେ ନା।
ଜନ୍ମ କଲା ସ୍ଥାନ, ଜନ୍ମ କଲା ମା, ଆମେ କଦାପି ଭୁଲିବାନି ନାଇଁ?
ନା ନା ନା,
ଯଦି ଯିଏ ଭୁଲିଯାଏ ତାକୁ ପ୍ରଭୁ ଭୁଲିଯିବେ।
ପ୍ରଭୁ ନିଶ୍ଚିନ୍ତ ସାହା ହେବେନି କେବେ। ବାପା ମା ଆଗ ଚଳନ୍ତି ପ୍ରତିମା ନା।
ହଉ, ଆପଣ ବାପା ମାଙ୍କ ପ୍ରତି ମଧ୍ୟ ଧ୍ୟାନ ରଖିଛନ୍ତି, ସେଇଟା ବଡ଼ କଥା। ଯିବା ଆମେ ପ୍ରଭୁଙ୍କ ପାଖକୁ। ଯେଉଁ ଅନୁଭୂତି ଆପଣ ପାଇଲେ, କ'ଣ ହେଲା ଆପଣଙ୍କର ଘଟଣା?
2025 ମସିହା ଜାନୁଆରୀ 13 ତାରିଖ ମୋ ସ୍ୱାମୀ ଡ୍ୟୁଟିରୁ ଘରକୁ ଫେରୁଥିଲେ, କିନ୍ତୁ ପର୍ସନାଲିଟି କାମରେ ଗୁଡ଼ିଆ ପୋଖରୀ କ'ଣ ପାଇଁ ଯାଇଥିଲେ। ତାପରେ ମୁଁ ଫୋନ୍ କଲି, 9:30 ହେଲା, ମୁଁ ଫୋନ୍ କଲି, ଏତେ ଡେରି ହେଲାଣି କ'ଣ ପାଇଁ ଆସିନ? ତାପରେ କହିଲେ ମୁଁ 10 ମିନିଟ୍ରେ ପହଞ୍ଚୁଛି ଘରେ। ସେଇ 10 ମିନିଟ୍ ଭିତରେ ଡେରି ହେଲା, ଯେମିତି 9:40 ହେଇଗଲା। ମୁଁ ଫୋନ୍ କଲି, ଆସିନାହାନ୍ତି ବୋଲି ଆଉ ଜଣେ ଲେଡ଼ିଜ୍ ଧଇଲେ, କହିଲେ ଆପଣ ଶରତ କୁମାର ପରିଡ଼ାଙ୍କ ମିସେସ୍ କି? ମୁଁ କହିଲି ଆଜ୍ଞା। ନା, ତାଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି ଏବେ ତ ଫୋନ୍ କରିଥିଲି, ସାଙ୍ଗେ ସାଙ୍ଗେ କହିଲେ 10 ମିନିଟ୍ରେ ପହଞ୍ଚୁଛି, ପୁଣି ଆକ୍ସିଡେଣ୍ଟ କ'ଣ? କହିଲେ, ମୁଁ କହିଲି ଜୋର ହେଇଛି କି? କହିଲେ ନାଇଁ ନାଇଁ, କିଛି ହେଇନି, ଆମେ ନେଇକି ଯାଉଛୁ 6 ନମ୍ବର। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଘରୁ 10ଟା ରାତି ହେବ, ମୁଁ ପ୍ରଭୁଙ୍କୁ ଗୋଟେ ଆମ ଘର ଓନରର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଫଟୋ ଥାଏ, ପ୍ରଭୁଙ୍କୁ ହାତ ଟେକିକି ଘରୁ ବାହାରିଗଲି, 2ଟା ଝିଅ ମୋର। କିନ୍ତୁ ଗଲା ଭିତରେ ମୋ ଭାଇ ଗୋଟେ କେନାଲ ବନ୍ଧରେ ମାମୁଁ ପୁଅ ଭାଇ ଥାଏ, ତା ନାଁ ଜଗନ୍ନାଥ ବେହେରା। ସେଠୁ କହିଲି ଭାଇରେ ମୁଁ ମେଡ଼ିକାଲ ଯାଉଛି। ତାପରେ ଗଲା ଭିତରେ ତାଙ୍କୁ ସେ ଯେଉଁ ଆଣିକି ଆସିଥିଲେ 2ଟା ପୁଅ ଆଉ ଗୋଟେ ଝିଅ, ମୋତେ ଆମର ସବୁ ଅଫିସ ଷ୍ଟାଫ୍ ସେ 20-25 ଜଣ ଗଦା ହେଇଯାଇଥିଲେ। ସେ ଅଫିସ ଷ୍ଟାଫ୍ କହିଲେ ସେ ମ୍ୟାଡ଼ାମ୍ ଆଣିକି ଆସନ୍ତି, କିନ୍ତୁ ମୁଁ 2ଟା ଝିଅ ଗୋଟେ ପୁଅ ତାଙ୍କୁ ଯେତେବେଳେ ଦେଖିଦେଇଛି, ମୋର ବହୁତ ବଳ ହେଇଗଲା। କାହିଁକି ମୁଁ ଭାବିଲି ଜଗନ୍ନାଥ ବଳଭଦ୍ର ମୋ ସୁଭଦ୍ରା ମା ପାଖରେ ଆଣିକି ଆସିଛନ୍ତି। କିନ୍ତୁ ତାଙ୍କ ଅଫିସ ଷ୍ଟାଫ୍ ସବୁ କହୁଥାନ୍ତି ଶରତ, ତାଙ୍କୁ ଡାକୁଥାନ୍ତି, ସେ ଖାଲି ହୁଁ ଶରତ ହୁଁ। ତାପରେ ମୁଁ ଭାବିଲି, ମୁଁ କହିଲି ପ୍ରଭୁ ମୋର ଅଛନ୍ତି। ସେଇ ରାତିଟା 6 ନମ୍ବର ମେଡ଼ିକାଲରେ ତାଙ୍କର ଖାଲି ଆଖି ମାନେ ଦେଖାଯାଉନଥାଏ ଆଉ ମୁଣ୍ଡ ଫାଟି ଯାଇଥାଏ। ସେତିକି ସମୟ ଭିତରେ ମୋର ମାମୁଁ ପୁଅ ଭାଇ ଡକ୍ଟର ଚିକିତ୍ସା କଲେ। ଚିକିତ୍ସା ଭିତରେ ରାତିକ ଭିତରେ ଆଉ ଆଖି ଆଉ ମୁହଁ ବେକ ତାଙ୍କୁ ଚିହ୍ନି ହେବନି। ରାତିକ ଭିତରେ 6 ସକାଳ ପାଉ ପାଉକା ଡକ୍ଟର କହିଲେ ତାଙ୍କୁ କଟକ ରେଫର କରିଦିଅନ୍ତୁ, କଟକ ରେଫର କରିଦିଅନ୍ତୁ। ତାପରେ ମୋର ଭାଇ ଗୋଟେ ମାମୁଁ ପୁଅ ଭାଇ ଜଗନ୍ନାଥ ବେହେରା, ସେ ରାତି ଯାକ ଲିଲି ତୁ ଶୋଇପଡ଼େ। ମୁଁ କହିଲି ନାଇଁ ନାଇଁ, ମୁଁ ଶୋଇବିନି। ମୁଁ ତାଙ୍କୁ ଦେଖିଲେ ହସି ହସି କଥା କୁହେ, କିନ୍ତୁ ରାତିଟା ସାଙ୍ଗର ତାଙ୍କ ପାଖରେ ବସିକି କେବଳ ହନୁମାନ ଚାଳିଶା ରାତିଟା ବିତେଇ ଦେଲି। ତାପରେ ସମ୍ ଯେତେବେଳେ ନେଲି, ତାଙ୍କର 12 ଗଣ୍ଠି ଷ୍ଟିଚ୍ ପଡ଼ିଥାଏ। 12 ଗଣ୍ଠି ଷ୍ଟିଚ୍ ଭିତରେ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କଲେ। କଲା ପରେ କହିଲେ ତାଙ୍କର ଏଇ ଆଖି ଏଇଟା କ'ଣ ଫ୍ରାକ୍ଚର ହେଇଛି, ଷ୍ଟିଚ୍ ପଡ଼ିବ। ତାପରେ ମୁଁ କହିଲି ପ୍ରଭୁ ସାହା ଭରସା ହେଇକି ଉଦ୍ଧାର କଲ, ପୁଣି ଆହୁରି କ'ଣ ରଖିଲ। ସେଇ ରାତିଟା ମାନେ ଏମିତି ହେଲା, ମୁଁ କହିଲେ ଠିକ୍ ଠାକ୍ ଅଛି, ଫ୍ରାକ୍ଚର ହେଇଯାଇଛି, ଟ୍ରିଟମେଣ୍ଟ ହେଇଗଲା, ତାଙ୍କର ଷ୍ଟିଚ୍ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି। ସେଇ ରାତିଟା ମୁଁ 12ଟା ତାଙ୍କୁ କହିଲି ତମେ ଶୋଇପଡ଼। ସେଇ ଦିଦିମାନେ କହିଲେ ଓଟିକି ଯିବେ ସକାଳ ପାଇଲେ। ମୁଁ କହିଲି ଆହୁରି ପୁଣି କଣ ପ୍ରଭୁ ତମେ ଏତେ ସାହା ଭରସା ମୋତେ ଉଦ୍ଧାର କରିକି ଆଇଲ, ଆହୁରି ପୁଣି କ'ଣ ଚିକିତ୍ସା କରିବ। ତାପରେ ସିଏ ଯେତେବେଳେ କହିଲେ, ସେଇ ରାତିରେ ମୁଁ କ'ଣ କଲି, ସିଟି ସ୍କାନ୍ ସବୁ ଠିକ୍ ଠାକ୍ ଆସିଲା। ତାପରେ ରାତିରେ 12ଟାରୁ 2ଟା ରାତି ଭିତରେ ମୁଁ ତାଙ୍କୁ କହିଲି, ଅପରେସନକୁ ସେ ଡରନ୍ତି, ରକ୍ତକୁ ସବୁବେଳେ ଡରନ୍ତି। ମୁଁ କହିଲି ତାଙ୍କୁ ଆଉଁସି ଦେଲି, କହିଲି କିଛି ହେବନି, ଦେଖନ୍ତୁ ସେଇ ବେଡ଼ରେ ଅପରେସନ୍ ହେଇକି ଯାଇଛନ୍ତି, ତାଙ୍କର କିଛି ହେଉନି। କିନ୍ତୁ 12ଟାରୁ 2ଟା ରାତିରେ, 2ଟା ରାତି ପର୍ଯ୍ୟନ୍ତ ବହୁତ କାନ୍ଦିଲି। କହିଲି ପ୍ରଭୁ 12ଟା 2ଟା ଯଦି ପ୍ରଭୁ ଜଗନ୍ନାଥ ଥିବ କଳାକୁ ଧଳା ତୁମେ କରିଦିଅ, କିନ୍ତୁ ରାତିଟା ପାଇଲେ ମୋତେ ଓଟିକି ଆଉ ତାଙ୍କୁ ଡାକନ୍ତୁନି। ସକାଳ ପାଇଲା ମାତ୍ରେ 6 12 ନମ୍ବର ୱାର୍ଡ଼, 16 ଆଉ 14, ମୋର 16 ନମ୍ବର ୱାର୍ଡ଼ ଥାଏ। କିନ୍ତୁ ମୁଁ ସମସ୍ତଙ୍କୁ ଦିଦି କହୁଥିଲି, ଯେମିତି 6ଟା ବାଜିଗଲା, ସକାଳ ହେଇଗଲା, ମୁଁ କହିଲି ଦିଦି 16 ନମ୍ବର ୱାର୍ଡ଼ ଯିବେନି କି? ସିଏ କହିଲେ ନାଇଁ ନାଇଁ ଯିବେ। କ'ଣ ଗୋଟେ ଆଉ ଗୋଟେ କହିଲେ MDS ନା କ'ଣ କହିଲେ ଗୋଟେ ତାଙ୍କର ଆଉ ଗୋଟେ ମେଡ଼ିକାଲକୁ କହିଲେ ନାଇଁ ତାଙ୍କର ଅପରେସନ୍ ହେବନି, ଦାନ୍ତ ତାଙ୍କର କ୍ଲିପ୍ ମରା ହେବ। କିନ୍ତୁ କ୍ଲିପ୍ ମରା ହେଲା, 25 ଦିନ କ୍ଲିପ୍ ମରା ହେଲା। କେବଳ ଯେଉଁ ଫ୍ରୁଟି ଜୁସ୍ ତାର ହେଇ ଷ୍ଟ୍ରରେ ପାଣି ପିଇଲେ, କିନ୍ତୁ ଜଗନ୍ନାଥ ତାଙ୍କୁ ଉଦ୍ଧାର କଲେ, ଆଉ ତାଙ୍କର ଅପରେସନ୍ ହେବାକୁ ପଡ଼ିଲାନି। କିନ୍ତୁ ସବୁରି ମୂଳେ ଜଗନ୍ନାଥ ହିଁ ଭରସା।
ସୁନ୍ଦର ଅନୁଭୂତିଟିଏ ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ, ମଧ୍ୟ ବ୍ୟକ୍ତ କଲେ। ପ୍ରକୃତରେ ଏମିତି ଭକ୍ତମାନେ ଏମିତି ହିଁ ଯଦି କହିବାର ଶୈଳୀ ରଖିବେ, ଗୋଟେ ଲୋକ ଟିଭି ପାଖରୁ ଉଠିବନି ଆଉ ନିଶ୍ଚିତ ଭାବରେ ତା ମନରେ ଭକ୍ତି ବିଶ୍ୱାସ ଆସିବ। ଏ ଦୃଢ଼ତା ଆମର ଆସିଲା। ଆପଣଙ୍କର କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି ସେଇମାନେ ବି ଦେଖିବା କଥା। ଗୋଟେ ଲୋକର ଦୁଃଖ ପଡ଼ିଛି, ଦୁଃଖଦ ସମୟରେ ମହାପ୍ରଭୁ ଆମକୁ କୃପା କରିଛନ୍ତି, ସେ କୃପାର କଥା କହିବା ଏଇଭଳି ଭାବରେ କହିଲେ ହିଁ ଆଖିରେ ଲୁହ ଆସିବ, ମନର ବିଶ୍ୱାସ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ହେବ, ସନ୍ଦେହ ନାହିଁ। ଆପଣ ସେଇ ଦିନଠୁ ସମ୍ପୂର୍ଣ୍ଣ ଭାବେ ଆପଣ କ'ଣ ପରିବାର ଜଗନ୍ନାଥଙ୍କ?
ନାଇଁ ନାଇଁ, ମୁଁ ସେଇଦିନୁ ନାହିଁ, କିନ୍ତୁ ମୋ ଛୋଟ ଜାଣିଲେ ଆମେ କୃଷ୍ଣ ଭକ୍ତ ଗୋପାଳ ଘର। ମୋ ଜେଜେବାପା ମରିଗଲେଣି ସତ, କିନ୍ତୁ ସେ ସବୁବେଳେ କୁହନ୍ତି କୃଷ୍ଣଲୀଳା କାଳୀଦଣ ଟିକେ ପଢ଼େ, ଘରେ ପୁରାଣ ଟିକେ ପଢ଼େ। ମୋତେ ସେ ଛୋଟ ଦିନୁ ସେ ଶିଖେଇଛନ୍ତି। କିନ୍ତୁ ଠାକୁର ଭକ୍ତ ମୁଁ ଛୁଆ ଦିନୁ ମୋର ଟିକେ ପ୍ରଭୁଙ୍କ ବିଶ୍ୱାସ। ନିଶ୍ଚିନ୍ତ ଦୁଃଖ ତ ଅଛି ମଣିଷ ଜୀବନରେ, ସୁଖ ନିଶ୍ଚିନ୍ତ ଅଛି 100%। କିନ୍ତୁ ପ୍ରଭୁକୁ ଯେତେବେଳେ ଯେଉଁ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ମୁଁ ସବୁବେଳେ ମୋ ଛୁଆ ଦିନୁ ପ୍ରାୟ ମୋର ବ୍ରହ୍ମ ମୁହୂର୍ତ୍ତରେ ଉଠିବା, କିନ୍ତୁ ଯେତେବେଳେ ଡାକ କିନ୍ତୁ ତାଙ୍କର ଟାଇମ୍ ନଥାଏ, ଗୋଟେ ଦୁଇଟା ଗୋଟେ ବ୍ରହ୍ମ ମୁହୂର୍ତ୍ତ ହଉ, କିନ୍ତୁ ଯେଉଁ ସମୟରେ ହଉ ତାଙ୍କ ପ୍ରଭୁକୁ ବିଶ୍ୱାସ କରିକି ଡାକିଲେ ସେ ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ, 100% ଗ୍ୟାରେଣ୍ଟି।
ଭଗବାନଙ୍କ ପ୍ରତି ଯେତେବେଳେ ଦୃଢ଼ତା ଆସିଥାଏ, ଭଗବାନ ନିଶ୍ଚିତ ସେ କରୁଣା କରିଥାନ୍ତି। ଯେମିତି କହିଲେ ଦୁଃଖ ଯେମିତି ନିଶ୍ଚିତ ଅଛି, ସୁଖ ସେମିତି ନିଶ୍ଚିତ ଅଛି, କିନ୍ତୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦୁଃଖ ସମୟକୁ ଅତିକ୍ରମ କରିବା ପାଇଁ କି ଧୈର୍ଯ୍ୟ ମହାପ୍ରଭୁ ଦେବେ। ସେ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଅନୁଭୂତି ଦେଖେ, ସବୁ ଦେଖେ। ଜଗନ୍ନାଥଙ୍କର ହେଲେ ଚ୍ୟାନେଲ ମାତ୍ରେ ମୁଁ ଲଗାଇଦିଏ। ସକାଳ 9ଟା ପୂର୍ବରୁ ମୁଁ ଲଗେଇଦିଏ। ବ୍ରହ୍ମ ମୁହୂର୍ତ୍ତ ଉଠିକି ପ୍ରେୟାର ମୋର ଅଛି, ସକାଳୁ ଉଠିକି ସବୁ କାମ ସାରି ମୁଁ ଲଗେଇଦିଏ। ଜଗନ୍ନାଥ ଟିଭି ମୁଁ ସବୁବେଳେ ହିଁ ଦେଖେ। ମୋତେ ଆଉ ମୁଁ ଛୁଆଦିନେ କୌଣସି ଆଉ ଅଲଗା କିଛି ଦେଖେନି, ମୋତେ ହିଁ ଭଲ ଲାଗେନି କେବେ ସିରିଏଲ ହକା ମୋତେ ଦେଖିବାକୁ ପସନ୍ଦ ନାହିଁ ମୋର ସବୁ।
ହଉ, ଲକ୍ଷ୍ୟ ରହିଛି ପ୍ରଭୁଙ୍କ ପାଖରେ ଭଗବତ ପ୍ରାପ୍ତି ନିଶ୍ଚିତ। ମଣିଷ ଜୀବନର ସାର୍ଥକତା ସେଇଠି ମିଳେ ଯେତେବେଳେ ପ୍ରଭୁଙ୍କ ଭଗବତ କୃପା ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତିର କଥା ରହିଛି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ସମସ୍ତଙ୍କର ଭକ୍ତି, ସମସ୍ତଙ୍କର ବିଶ୍ୱାସ ତାଙ୍କ ପାଖରେ ରଖିଛନ୍ତି। ସେ ଯେତେବେଳେ ପରିପ୍ରକାଶ କରୁଛନ୍ତି, ଆମର ଯେତିକି ଭକ୍ତି, ଆମର ଯେତିକି ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଉ ଟିକେ ବଢୁଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଯମୁନା ସାହୁ, ଡାଳତଳା ଗ୍ରାମ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଛି।
ଖୋର୍ଦ୍ଧା। ହଉ, କ'ଣ କହିବେ ପ୍ରଭୁଙ୍କର ସେ ଦିନ ଆପଣ ମନେ ରଖିଛନ୍ତି?
ମୋ ବାପାଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ବାତ ଜ୍ୱର ଗୋଡ଼ ତାଙ୍କର ଏମିତି ଘା ହେଲା ଯେ ଗୋଡ଼ ସାରା ଗୋଟେ ହେଇ ବାତ ଜ୍ୱର ଗୋଡ଼ଟା ହିଁ ଖାଲି ଘାରେ ପୁରା ସେ ଗୋଡ଼ ସବୁଆଡ଼େ ସଢ଼ିଗଲା। ମାନେ ମେଡ଼ିକାଲ ନେଇଗଲେ ଏଠୁ ଭୁବନେଶ୍ୱର ସମରେ, ଏଠୁ ସମରେ ସେ କହିଲେ ଅପରେସନ୍ ହେବ, ଇଏ ଏଠି ଭଲ ହେବନି। ତାକୁ ପୁଣି ନେଲେ କଟକ, କହିଲେ କଟକରେ ଯିବ। ବାପା ଆମର ଡରିଲେ, କହିଲେ ନାଇଁ ମୋତେ କଟକ ମୋତେ ନିଅନି, ମୋତେ ଘରକୁ ନେଇଯାଅ, ମୋତେ ଠାକୁର ଅଛନ୍ତି ମୋର ଭଲ କରିବେ। ପୁଣି ଘରକୁ ଆଣିଲେ ମାସ ଭିତରେ। କିନ୍ତୁ ସେ ତେଲ ମରାଣଟେ ଥିଲା, ଆଉ ଯେଉଁ ଔଷଧ ଟିକେ କ'ଣ ଦେଇଥିଲେ ଖାଲି ଖାଉଥିଲେ। କିନ୍ତୁ ସେଇ ଭଲ ହେଲେ, ଘରେ ରହିକି ଟ୍ରିଟମେଣ୍ଟ ହେଇକି ଘରେ କିନ୍ତୁ ଭଲ ହେଲେ ପୁରା ମାସ।
ଏ ଯେଉଁ ଘଟଣାଟି ମାସ କାଳ ଆପଣ ଭୟଭୀତ ଭିତରେ ରହିଥିଲେ, ଏମିତି କହିଲେ ବାତ ଗୋଡ଼, କ'ଣ ବାପାଙ୍କର ଏମିତି ହଉଥିଲା ଯେ ଆପଣ ଏତେ ବିଚଳିତ? ଡକ୍ଟର
ଗୋଡ଼ଟା ପୁରା ଘା ହେଇକି ସଢ଼ିଗଲା, ସେ ଗୋଡ଼ ଜମା ଭଲ ହେଲାନି। ଘା ତ ଗୋଡ଼ ସାରା ହେଇଗଲା ଆଉ ପାଚିକି ମାନେ ହେଲା। ଡକ୍ଟର କହିଲେ ଅପରେସନ୍ ହେବ, ଇଏ ଭଲ ହେବନି। ବାପା ଆମର ଭୟ କଲେ ଟିକେ ଅପରେସନ୍ ପାଇଁ, କହିଲେ ନାଇଁ ମୋର ଆଉ ଏ ବୟସରେ ବୃଦ୍ଧ ହେଲାଣି, ଆଉ ଏ ବୟସରେ ମୋତେ ଅପରେସନ୍ କରନି, ମୋତେ ଘରକୁ ନେଇଯାଅ। ମୋ ଭାଗ୍ୟ, ମୋ ଠାକୁରଙ୍କ ଉପରେ ବିଶ୍ୱାସ କରିକି ମୁଁ ମୋର ଭଲ କରିବେ ଠାକୁର।
ଆପଣ ଯେତେବେଳେ ବାପାଙ୍କ କଥା କହୁଛନ୍ତି, ଆପଣ କୋଉଠି ଥିଲେ ବାପାଙ୍କ ପାଖରେ?
ନାଇଁ, ବାପା ମୋ ଘର ପାଖ ତ, ବାପ ଘର ଶାଶୁଘର ମୋର ପାଖାପାଖି। କିନ୍ତୁ ମୋତେ କହୁଥିଲେ ରହିବା ପାଇଁ, ମୋର ଏକୁଟିଆ ଘର, ମୁଁ ଯାଇକି ରହିପାରିବିନି। ଆଉ ମୁଁ ଘରେ ଥାଇକି ଠାକୁରଙ୍କୁ ବି ଜଣେଇବି, ଠାକୁରେ ମୋ ବାପା ଏତେ ଭକ୍ତ ଠାକୁରଙ୍କର, ସବୁବେଳେ ଗୀତା ଭାଗବତ ସବୁବେଳେ ସିଏ ପଢ଼ିକି ସବୁ ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି, ତାଙ୍କୁ ଇଏ ଦଣ୍ଡ ଦେଲ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ।
ଏଇ କଥାଟା ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ଯିଏ ଗୀତା ଭାଗବତ ପଢୁଛି ସିଏ କଷ୍ଟ ପାଉଛି। ଏ ପ୍ରଶ୍ନ ସମସ୍ତଙ୍କ ମନରେ, ଯିଏ ଦିଅଙ୍କୁ ଡାକୁଛି ସିଏ ବେଶୀ କଷ୍ଟ ପାଉଛି, ଏ ପ୍ରଶ୍ନ ସମସ୍ତଙ୍କ ପାଖରେ। ସେଇ ଦିନଠୁ ଆପଣ କ'ଣ ଚିନ୍ତା କଲେ, ଯେଉଁ କଥାଟି କହିଲେ ମୋ ବାପା ଗୀତା ଭାଗବତ ପୁରାଣ ସବୁ ପଢୁଛନ୍ତି, ଏତେ କଷ୍ଟ ପ୍ରଭୁ ଦଉଛ, ତାର ଉତ୍ତର ପାଇଲେ?
ହଁ, ପାଇଲି, ଭଲ ହେଲା, ମାସ ଭିତରେ ଭଲ ହେଇଗଲା। କିଛି ଆଉ କେଉଁ ମେଡ଼ିକାଲ ଗଲେନି କି ଅପରେସନ୍ କରିବାକୁ ପଡ଼ିଲାନି, କିଛି ନାହିଁ, ଘରେ ରହିକି।
ଏତେ ଯେଉଁ କଷ୍ଟ କଥା, ସେ ତ ଭଲ କରୁଣା ହେଲା ଭଲ, ଏଇ ଯେଉଁ କଷ୍ଟ ମାସକ ଯାକ କଷ୍ଟ ସେ କାହିଁ ପାଇଲେ? ସେ ତ ଗୀତା ଭାଗବତ ପୁରାଣ ପଢୁଥିଲେ।
ସିଏ ଜାଣିଥିବେ, ସେଇ ଜଗା ଜାଣିଥିବ, ସେ କାଳିଆ ଠାକୁର ଜାଣିଥିବେ।
ହଉ, ଆପଣ ବାପାଙ୍କୁ ନେଇ ଅନୁଭୂତି ଟିକେ କହିଲେ। ଏବେ ଆସନ୍ତୁ ଆପଣଙ୍କ କ୍ଷେତ୍ରକୁ। ଆପଣ ବି ସଂସାର ରଖିଛନ୍ତି, ଆପଣଙ୍କର ସ୍ୱାମୀ ଅଛି, ଆପଣଙ୍କର ପିଲା ଅଛି। ଆପଣଙ୍କ ସମୟରେ ବା ଆପଣଙ୍କ ପାଇଁ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣା ଗୋଟେ କହିଲେ।
ଏମିତି ତ କେତେ ଅଛି, ସେମିତି କହିବାକୁ ଗଲେ ସବୁ ମୁହୂର୍ତ୍ତରେ ମୋତେ ଜଗନ୍ନାଥ ମୋତେ ସବୁଥର ରକ୍ଷା କରୁଛନ୍ତି।
ଯେଉଁମାନେ ସବୁ କୁହନ୍ତି ତାଙ୍କ ଭିତରୁ ଆମେ କହୁ ଆପଣଙ୍କର ଯେଉଁଟା ଭଲ ସେଇଟା ଗୋଟିଏ କୁହନ୍ତୁ। ଆପଣ କହିଲେ ଆପଣଙ୍କର ସବୁ ଭିତରୁ ଯେଉଁଟା ଭଲ।
ଏମିତି ମୋ ପୁଅର ଏମିତି ଥରେ ବି ସେମିତି ଗୋଡ଼ ଏଇ ବିଞ୍ଚି ଗୋଟେ ଘା, ସେ ଗୋଟେ ହେଇକି ପୁରା ଇନଫେକ୍ସନ୍ ହେଇକି ଗୋଡ଼ ସାରା ଦେହ ସାରା ବି ହେଇଗଲା। ଏମିତି ମେଡ଼ିକାଲ ନେଲୁ, ଭଲ ହେଇଗଲା, କମ୍ ଦିନରେ ବି ଭଲ ହେଇଗଲା। ସେ ଠାକୁରଙ୍କୁ ଡାକିକି ମୋର ଭଲ ହେଇଛି। ଏମିତି ତ ଆହୁରି କେତେ। ମୋ ନାତୁଣୀ ସେମିତି ଗୋଟେ ବର୍ଷକର ହେଇଥିଲା, ଆମେ ତାକୁ ଟିକେ ବସିଛୁ, ଆମେ ସେଠି ଧାନ ନେଇକି ପାଟିରେ ପୁରେଇକି ଖାଇସାରିଲାଣି। ତାକୁ ମାନେ ଏମିତି ସମସ୍ତେ ଜଗି ଜଗିକି ପାଟିରେ ସେ କେତେବେଳେ ପୁରେଇ ଦେଇ ଦେଖିନୁ, ଯେତେବେଳେ ସେ ବାନ୍ତି କରିକି ଇଏ କଲା, ଦେଖିଦେଲା ଧାନ ଖାଇଛି। ଆଉ ତ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ଠାକୁରେ କିନ୍ତୁ ମୁଁ ମୋ ପିଲାର କେମିତି ଭଲ ହେଇଯାଉ। ତା ମା ସେ ଖାଲି କାଢ଼ି ଲାଗିଛି ତା ହାତରେ, କିନ୍ତୁ ମୁଁ ବସିକି ଠାକୁରଙ୍କୁ ଖାଲି ଡାକୁଥାଏ। ସାଙ୍ଗେ ସାଙ୍ଗେ କିନ୍ତୁ ବାହାର କରିଦେଲା, ଭଲ ହେଲା, ସାଙ୍ଗେ ସାଙ୍ଗେ ସବୁ ଜାଗା ବାହାର କରିଦେଲା ଧାନ, କିଛି ଅସୁବିଧା ତାର ହେଇନି। ଠାକୁରେ କିନ୍ତୁ ଭଲ କରିଛନ୍ତି।
ନାତୁଣୀଠୁ ଆରମ୍ଭ କରି ପୁଅ ପର୍ଯ୍ୟନ୍ତ ବାପାଙ୍କ ପଥ ତ ତିନୋଟି ଅନୁଭୂତି କହିଲେ। ବାପାଙ୍କ ପ୍ରତି ଟିକେ ଦୁଃଖ ଦରଦ ଆସିଲା, ପୁଅ ଅନୁଭୂତିଟି କହିଲା ବେଳକୁ କହିଲେ, କିନ୍ତୁ ନାତୁଣୀ ଆସିଲା ବେଳକୁ ପୁରା ଭାବ ବିହ୍ୱଳିତ ହେଇଗଲେ। ବ୍ୟାକୁଳତା ଏତେ ପ୍ରଭୁଙ୍କ ପ୍ରତି ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ ଆଳତି ମୁଁ ଗାଧେଇକି ଆସିଲା ମାନେ ଆଗ ଟିଭି ଲଗେଇବି, ଆଳତି ଦେଖିବି, ସବୁ ଅନୁଭୂତି ଦେଖିବି। ସକାଳ 12:30 ଆଉ ସନ୍ଧ୍ୟା 7ଟା ସବୁବେଳେ ଅନୁଭୂତି ହେବ ମୋର। ମୋ ଅନୁଭୂତି ମୁଁ ଦେଖିବା ପାଇଁ ବହୁତ ଭଲ ପାଏ, ସବୁବେଳେ ଅନୁଭୂତି ଦେଖେ, ଆଳତି ବି ଦେଖେ, ଆଳତି ନିଏ, ଟିଭିରୁ ଆଳତି ନିଏ।
ଆଳତି ଦେଖିବାକୁ ଭଲ ପାଆନ୍ତି। କହିବେ ପତିତ ପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, କେତେ ଥର ଆଳତି ହୁଏ ଦିନକୁ?
ସକାଳେ ହେଉଛି, ଆଉ ଗୋଟେ ଭୋଗ ଆଳତି ହେଉଛି ପୁଣି ସେଇ 9ଟା ବେଳେ, ପୁଣି ସନ୍ଧ୍ୟାବେଳେ ହନୁମାନଙ୍କର ଆଳତି ଦେଖୁଛି, କାକୁଡ଼ି ଖାଇ ସମସ୍ତଙ୍କ ଆଳତି ଦେଖୁଛି।
ଆଳତି ସମୟରେ ଆପଣ କୁଆଡ଼େ ଯାଆନ୍ତିନି, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ହନୁମାନଙ୍କ ଠାରୁ ଆରମ୍ଭ କରି କାକୁଡ଼ି ଖାଇଙ୍କ ପର୍ଯ୍ୟନ୍ତ ସମସ୍ତ ଆଳତି ଦର୍ଶନ କରନ୍ତି। କାକୁଡ଼ି ଖାଇଙ୍କ ଆଳତି, ହନୁମାନଙ୍କର ଆଳତି ଦେଖିବା ପରେ କ'ଣ ଅନୁଭବ କରନ୍ତି?
ଭଲ ଲାଗେ ଆଉ ଦେଖିବା ପାଇଁ, ସବୁଟା ମନ ଦୁଃଖ ଯାହା ଥାଏ ସବୁ ଦୂର ହେଇଯାଏ। ଆଳତି ନିଏ ବି ସବୁ ଭଲ।
ଆପଣ ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ, ମାଙ୍କ ପ୍ରତି ମଧ୍ୟ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁର ମୂଳରେ ଯାହାଙ୍କୁ ଆମେ ଦେଖିବା, ଯଦି ବିଶ୍ୱାସ ନଥିବ ନା ମାଙ୍କର ଆଶିଷ ମିଳିବ, ନା ଶିବଙ୍କର କୃପା ମିଳିବ, ନା ଭଗବାନଙ୍କର କୃପା ମିଳିବ। କୃପା କେଉଁଠି ମିଳିବ? ପ୍ରଥମ ନିଜକୁ ବିଶ୍ୱାସ, ନିଜ ଭିତରେ ଥିବା ପ୍ରଭୁ ତାଙ୍କୁ ବିଶ୍ୱାସ କରିବା, ତାହେଲେ ପ୍ରଭୁଙ୍କ ପାଖକୁ ଯାଇପାରିବା। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଟିକେ ନାଁ କହିଲେ ଆପଣଙ୍କର?
ସରସ୍ୱତୀ କର, ସରସ୍ୱତୀ କର, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଗାଁରୁ ଆସିଛି।
ପଟ୍ଟାମୁଣ୍ଡେଇ ଗାଁ, କେନ୍ଦ୍ରାପଡ଼ା। ହଉ, କୁହନ୍ତୁ, ଆପଣଙ୍କର ସେ ଦିନକୁ ଆପଣ ଭୁଲି ନାହାନ୍ତି, ସେଇ ଦିନ ଆପଣ ମନେ ରଖିଛନ୍ତି, ଭକ୍ତଙ୍କୁ କହିବେ କ'ଣ ଏମିତି ହେଲା ସେ ଦିନ?
ହଁ, ସେ ତ ଅନ୍ତର୍ଯାମୀ ନାରାୟଣ ଜଗନ୍ନାଥ, ଅନାଥର ନାଥ, ଅଗତିର ଗତି, ତାଙ୍କ ଛଡ଼ା ତ ଆଉ ସଂସାରରେ କିଛି ନାହିଁ। ହଁ, ଆଉ କ'ଣ କରିବି? ଠାକୁର ତ ଆମେ ପିଲାଦିନରୁ ଆମେ ଜଗନ୍ନାଥଙ୍କ ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ସବୁ ରହିଛି। ଛୋଟବେଳରୁ ବି ସବୁବେଳେ ଆସୁ, ସ୍ୱାମୀ ଥିଲାବେଳେ ବି ପ୍ରାୟ ଆସୁ। ସେତେବେଳେ ଆସି ଠାକୁରଙ୍କ ପାଖରେ ସବୁ ଦେଖା ଦର୍ଶନ କରିକିରି ଯାଉ। ପିଲା ଛୁଆ ସଂସାରରେ ବି ଯେତେବେଳେ ଆମେ ଦୁଃଖ ପଡ଼ିଲେ, ବିପଦ ପଡ଼ିଲେ, ଛୋଟ ପିଲାଙ୍କ ଦେହ ପା ଖରାପ ହେଲେ ଆମେ ଜଗନ୍ନାଥଙ୍କ ଉପରେ ଭରସା ରଖି ହାତ ଟେକି ଦେଉ। ସେ ବି ସେତେବେଳେ ବି ସବୁ ଜଗନ୍ନାଥ ଆମ ଦୁଃଖ ଶୁଣନ୍ତି ଆଉ ସବୁ ବି ଭଲ କରିଦିଅନ୍ତି। ତାପରେ ଠାକୁର ତ ଦୁଃଖ ସୁଖର ସଂସାର, ସେ ଦୁଃଖ ବି
ଦୁଃଖ ସଂସାର, ଦୁଃଖ ସୁଖ ସଂସାର ଯେଉଁ କହିଲେ ମା, କହିଲେ ଯେତେବେଳେ ବି ପ୍ରଭୁଙ୍କୁ ଡାକିଛନ୍ତି ସେ କୃପା କରୁଣା କରିଛନ୍ତି। ଯିବା ଏଥର ସେଇ ଦିନ ଗୋଟିଏ ଘଟଣା, ଯେଉଁ ଘଟଣାଟି ଆପଣଙ୍କର ଘଟିଥିଲା, ସେଇ କ'ଣ ଅନୁଭୂତି ଦିନଟି କହିଲେ।
ତାପରେ ଏଇ ଦେହ ପା ଖରାପରେ ଠାକୁର ବି ଦୁଃଖ ଦେଲେ, ତା ବାପା ତ ବି ହେଇ ଚାଲିଗଲେ। ତାପରେ ଏବେ ବି ଏଇ 2 ମାସ ହେଲା ଆମ ଜୋଇଁ ବି ଥିଲେ, ସେ ଚାଲିଗଲେ। ସେ ଠାକୁରଙ୍କ ଉପରେ ମୋର ବହୁତ ଅଭିମାନ ଥିଲା। ମୁଁ କହିଲି କାଳିଆ ଜୋଇଁ ଆଉ ଏତେ ଆଉ ଦେଖ ଦର୍ଶନ କରିବାକୁ ଯିବୁ ନା, ପିଲାଦିନରୁ ତୋତେ ଧରି ଧରିକିରି ସବୁ ଦୁଃଖ ପରେ।
ଜୋଇଁଙ୍କର କ'ଣ ହେଇଥିଲା ସେଇଠୁ ଯାଆନ୍ତୁ, ସେଇ ଅନୁଭୂତିଟା କୁହନ୍ତୁ। ଆଉ ଆପଣ କିଛି ନାହିଁ, ଜୋଇଁଙ୍କର କ'ଣ ହେଇଥିଲା?
ଜୋଇଁଙ୍କର ହେଇଥିଲା କି 2 ମାସ ହେଲା ସେ ଗଲେ। ଜୋଇଁଙ୍କର ଡାଇବେଟିସ୍ ବି ଥିଲା ଆଉ ବ୍ଲଡ଼ ପ୍ରେସର ବି ହାଲକା ଥିଲା, ଯାହା ଯେମିତି କିଛି ନଥିଲା ଜୋଇଁଙ୍କର, ସେ ଭଲ ଥିଲେ। ମୁଁ ଏବେ ଏଇ କାର୍ତ୍ତିକ ମାସରେ ଆସିଥିଲି ହବିଷ କରିବାକୁ, ଜୋଇଁ ପ୍ରାୟ ନେଇକିରି ଆସନ୍ତି। ସେ ଏଇ ଶ୍ରୀକ୍ଷେତ୍ର କଲୋନୀରେ ତାଙ୍କ ଘର। ଆଉ ତାପରେ ଦେଖିବା ସବୁବେଳେ ଦର୍ଶନ କରିକିରି ଯାଏ ତାଙ୍କ ଭରସାରେ। ଏବେ ତ ଜୋଇଁ ସକାଳୁ ଉଠିଲେ, ତାର ଚାହା ବିସ୍କୁଟ ଖାଇଲେ, ସବୁ ଠିକ୍ ଥିଲା। 9ଟା ବେଳେ ଯାଆନ୍ତି ଅଫିସ, ରେଲୱାଇରେ ଜୋଇଁ ଆମର ଚାକିରି କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ମାଗିଲେ, କହିଲେ ଖାଇବାକୁ ଦିଅ ଆଉ ମୁଁ ଯିବି, 9ଟା ବାଜିଲାଣି। ଝିଅ ଖାଇବାକୁ ବାଢ଼ି ଦେଇଛି, ସାଙ୍ଗେ ସାଙ୍ଗେ ଟିକେ ଶୋଇପଡ଼ିଲେ। ତାପରେ କହିଲେ କ'ଣ, ଝିଅ କହିଲା କ'ଣ ହେଇଛି, କ'ଣ ହେଇଛି? ନା ମୁଣ୍ଡଟା ଟିକେ କାହିଁ କ'ଣ ହେଉଛି, ଆଉ ଟିକେ ଫ୍ୟାନ୍ଟା ଦେଇଦିଅ। ତାପରେ ଯେଉଁ ଫ୍ୟାନ୍ ଦେଇଦେଲା ଝିଅ, ଫ୍ୟାନ୍ ଦେଲା ପରେ ତାପରେ ଉଠିଲେ, ବସିଲେ, ବସିକିରି ଝିଅ ସେତିକିବେଳେ କହିଲା କ'ଣ ମୁଣ୍ଡ କ'ଣ ହେଲା, ଦେହରେ ଟିକେ ବି ଭୟ ଥିଲା ଡାଇବେଟିସ୍ ଅଛି ବୋଲି। ସେ ସେଥିପାଇଁ ଦୌଡ଼ି ଯାଇ ତାଙ୍କ ପାଖ ପଡ଼ିଶା ଘରକୁ ଜଣକୁ ଡାକିଦେଲା, କହିଲା ଟିକେ ଆସନି। ସିଏ 2 3 ଜଣ ସାଙ୍ଗ ହେଇ ବି ଚାଲି ଆସିଲେ। ଆସି ଦେଖିଲା ବେଳକୁ ସେ ଉଠିକିରି ଆସି ଡାଇନିଂରେ ବସିଲେ। ତାପରେ ସମସ୍ତେ କହିଲେ ଚାଲ ଆମେ ଟିକେ ମେଡ଼ିକାଲ ନେଇଯିବା, ଭଲ ଲୋକ ତ, କ'ଣ ହେଉଛି କ'ଣ ହେଉଛି ପଚାରିଲେ, କଥାବାର୍ତ୍ତା ସବୁ। ତାପରେ କହିଲେ ହଉ ମୋତେ ସାର୍ଟ ଦିଅ, ପ୍ୟାଣ୍ଟ ଦିଅ, ମୁଁ ଯିବି ଟିକେ ଡାକ୍ତର ଦେଖେଇଦେବା ପୁରୀ ମେଡ଼ିକାଲ ଆସିବା ପାଇଁ। ଶ୍ରୀକ୍ଷେତ୍ର କଲୋନୀରେ ଝିଅ ଘର। ଆଉ ତାପରେ ସେ ସାଙ୍ଗେ ସାଙ୍ଗେ ତା ଝିଅ ବି ଆମ୍ବୁଲାନ୍ସ ଡକେଇଦେଲା, 5 ମିନିଟ୍ରେ ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ସେ ନେଇକିରି ଗଲେ ମେଡ଼ିକାଲ ଗଲେ, ବାଟରେ ତ ଡାକ୍ତରଖାନାରେ ପହଞ୍ଚି ଓହ୍ଲେଇଲେ ଷ୍ଟେସନରୁ, ଡାକ୍ତର ଟ୍ରିଟମେଣ୍ଟ କଲେ। ତାପରେ ଡାକ୍ତର କହିଲେ ଆଉ ନାହାନ୍ତି। ସେ ବହୁତ ଦୁଃଖ ହେଲା।
ମାନେ ଲୋକଟି ଆମ୍ବୁଲାନ୍ସରୁ ଚାଲିକି ଯାଉଛନ୍ତି?
ନା, ଆମ୍ବୁଲାନ୍ସରେ ଗଲେ, ତାପରେ ମେଡ଼ିକାଲରେ ପହଞ୍ଚିଲେ, ଡାକ୍ତର ଷ୍ଟେସନରୁ ଓହ୍ଲେଇକି ନେଇକିରି ଶୋଇଦେଲେ। ତାପରେ ଡାକ୍ତର କ'ଣ ଟ୍ରିଟମେଣ୍ଟ କଲେ, କହିଲେ ନା ଷ୍ଟ୍ରୋକ୍ ହେଇଗଲା, ଆଉ ନାହାନ୍ତି।
କିଛି ବୋଲି କିଛି ନଥିଲା। ସେ ଦୁଃଖ ବହୁତ ଆମକୁ କଷ୍ଟ ଦେଉଥିଲା, ବାଧୁଛି ବାଧୁଛି। ସେଥିପାଇଁ ଠାକୁରଙ୍କ ଉପରେ ଆମର ବହୁତ ଅଭିମାନ ଥିଲା। ମୁଁ କହିଲି ପ୍ରଭୁ, ପିଲାଦିନରୁ ଝିଅଟି ମୋର ଭାରି ଶାନ୍ତ ସରଳ, ସିଏ ବି ଠାକୁର ଭକ୍ତ। ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଆସି ଅନୁଭୂତି ବି କହିଥିଲୁ ବହୁତ ଖୁସିରେ। ଆଉ ଏବେ ଅଭିମାନ କରିଥିଲି ଠାକୁରଙ୍କ ଉପରେ, ପୁଣି ଆଜି ସେଇ ଠାକୁର ଡୋରି ଲଗେଇଲେ, କହିଲେ ଆଜି ଦଶମୀ, ମୁଁ ସିଧା ସିଧା ବାହାରି ଆସିଲି।
ପ୍ରକୃତରେ ଏଡ଼େ ବଡ଼ ଯେଉଁ ଦୁଃଖଦ ଘଟଣା କହିଲେ ମା ଆଖିରେ ଲୁହ ଆସିବ। କଥା କହିବା ଲୋକଟା ଯେତେବେଳେ ଚାଲିଯିବ ସମସ୍ତେ ହିଁ ମନ ଦୁଃଖ ହେଇଯିବ। କିନ୍ତୁ ଯାହାର ଯେତିକି ଦିନ ଅଛି ଆମେ ନିଶ୍ଚିତ ଭାବରେ ସେତିକିରେ ପ୍ରଭୁଙ୍କୁ ତ ଅଭିମାନ ଆସିବ। ସେ ଅଭିମାନ ଧୀରେ ଧୀରେ ଭାଙ୍ଗିଲା ନା ନାହିଁ?
ଭାଙ୍ଗୁଛି ଅଭିମାନ ସେଇବାର ଭାବୁଛି। ମୁଁ କହିଲି ତାଙ୍କରି ତ ଖେଳ, ତାଙ୍କ ଉପରେ ଅଭିମାନ କଲେ କ'ଣ ହବ? ଆଉ ପୁଣି ତ ପିଲା ଅଛନ୍ତି, ତାର 2 ଝିଅ ପାଠ ପଢ଼ୁଛନ୍ତି, ତାଙ୍କୁ ତ ପୁଣି ସେଇ ଠାକୁର ଭରସା ହେବେ।
କେତେ ଦିନ ଘଟଣା ହେଇଛି ଜ୍ୱାଇଁଙ୍କର?
2 ମାସ ହେଇନି ସୁଦ୍ଧା, 2 ମାସ ହେଇନି, 1.5 ମାସ ଖଣ୍ଡ ହବ।
ଓହୋ, ଏଡ଼େ ବଡ଼ ଘଟଣା, ତା ସେଇଥିପାଇଁ ଝିଅ ମନ ଟିକେ ଦୁଃଖ ହେଇଥିବ ବୋଲି ଆପଣ ଆସିଛନ୍ତି।
ଦୁଃଖ ବୋଲି ଆଉ କୁହନ୍ତିନି, ସେ ଦୁଃଖ ତ କହି ହବ ନା କି ସହି ହବ ନା। ତାପରେ ଝିଅ ପାଖରେ ମୁଁ ଟିକେ ଅଛି, ଆଜି ବି ଦଶମୀ ବୋଲି ଝିଅ ତ କାଲିକା।
ନାଇଁ ନାଇଁ, ରୁହନ୍ତୁ, ଝିଅକୁ ଟିକେ ସାନ୍ତ୍ୱନା ଦିଅନ୍ତୁ। ମା ଟିଏ ଯେତେବେଳେ ପାଖରେ ରହିବ ଝିଅର ମନୋବଳ ବଢ଼ିବ। ଆପଣ ଏଇ ସମୟରେ ନିଶ୍ଚିତ ଠିଆ ହେବା କଥା, କାରଣ ଦୁଃଖ ତ ବଡ଼ ଦୁଃଖ ତ ଇଏ, ଧୈର୍ଯ୍ୟ ମହାପ୍ରଭୁ ନିଶ୍ଚିତ ଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ସବୁଦିନେ ମୁଁ ଆସିଲେ ପୁରୀ ପ୍ରାୟ ରହେ, କାର୍ତ୍ତିକ ପୂର୍ଣ୍ଣିମାକୁ ଆସେ ହବିଷ କରିବାକୁ। ତା ବାପା ଗଲେଣି 10 ବର୍ଷ ହେଲା, ସେ ଦୁଃଖ ମୁଁ ଭୁଲି ଯାଇଥିଲି। ପୁଣି ଦୁଃଖ ପରେ ଦୁଃଖ ଠାକୁର ଦେଉଛନ୍ତି। ଆମେ ସକାଳୁ ଉଠି ମା ଝିଅ ଜଗନ୍ନାଥ ଟିଭି ଦେଖୁ, ଏ ଆଳତି ସନ୍ଧ୍ୟା ଆଳତି ସନ୍ଧ୍ୟାବେଳେ ସବୁଦିନେ ଦେଖୁ।
ଯେଉଁ ଝିଅର ଦୁଃଖ ପଡ଼ିଛି ସେଇ ଝିଅକୁ ବର୍ତ୍ତମାନ ଯିବେ, କହିବେ କେବଳ ଘରେ ଏକୁଟିଆ ନୁହେଁ, ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ ନେଇ ସେ ଚଳୁ, ଦେଖିବେ ସବୁ।
ସବୁବେଳେ ବୁଝଉଛି ବୁଝୁଛି ସେମିତି। ଆଉ ସେ ଦୁଃଖ ତ ଏତେ ଶୀଘ୍ର ଭୁଲି ହେବନି, ଆଉ ଚାଲିଛୁ ସେମିତି।
ହଉ ହଉ ହଉ, ଦୁଃଖ ନିଶ୍ଚିତ ଭୁଲି ହବ ମହାପ୍ରଭୁଙ୍କ କରୁଣା ହେଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବଡ଼ ବଡ଼ ଦୁଃଖ ମଧ୍ୟ କଷ୍ଟ ଦିଏ, ସେ କଷ୍ଟ ଭିତରେ ମଧ୍ୟ ପ୍ରଭୁ ଆନନ୍ଦ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ନାରାୟଣ ଭୂତିଆ, ଘର ହେଉଛି ତାଳଚେର ଟାଉନ।
କ'ଣ କହିବେ? ସୁନ୍ଦର ଅନୁଭୂତିଟି ସେ ମା କହିକି ଗଲେ, ଏତେ ସୁନ୍ଦର ଯେ ଆଖିରୁ ଲୁହ ଆସିଗଲା। ମାନେ କଥା କୁହା ଲୋକ ଚାଲି ଯାଉଛନ୍ତି, ଏ ନିଶ୍ୱାସକୁ ବିଶ୍ୱାସ କ'ଣ, କେତେବେଳେ କାହାର କ'ଣ ହବ, ତେଣୁ ସବୁ ସେଇ ମାଲିକଙ୍କ ଉପରେ ସମର୍ପି ଦେବା ନା ନାହିଁ? ଆପଣଙ୍କର କ'ଣ ହେଲା ସେ ଅନୁଭୂତି?
ମୋର ଅନୁଭୂତି ଆଜ୍ଞା, ମୁଁ ସବୁଦିନେ ଜଗନ୍ନାଥଙ୍କ ଉପରେ ଉଠିଲା ଖୁଣୁ ସକାଳ 5ଟାରୁ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥଙ୍କର ଚ୍ୟାନେଲରେ ଆଳତି ଦେଖିବି, ପତିତ ପାବନଙ୍କୁ ଦେଖିବି ସବୁଦିନେ। କିନ୍ତୁ ସକାଳୁ ସକାଳୁ ବାହାରିଛି, ମୁଁ ଦୋକାନ ଗୋଟେ ବିଜନେସ୍ କରେ, ସକାଳୁ ଯାଉଛି, ଦୁଇଟା ଷେଣ୍ଢ ଖାଉଥିଲେ, ଏକାଠି ମାଡ଼ ହୋଇଛନ୍ତି। ଦୁଇ ଜଣ ଯାକ ମାଡ଼ ହେବା ଅବସ୍ଥାରେ ମୋ ପାଖକୁ ମାଡ଼ି ଆସିଲେ। ମାଡ଼ି ଆସିବା ଦ୍ୱାରା ମୋ ମର୍ଶାଲ ପଡ଼ି ମୋ ଗୋଡ଼ ହାତ ଖଣ୍ଡିଆ ହେଇ ମୁଁ ସେଇଠି ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲି। ମୋତେ ସେଇ ସାହିର ଲୋକମାନେ ଉଠାଇ ମେଡ଼ିକାଲ ନେଲେ। ସାଙ୍ଗରେ ଆମର ଝିଅ ଅଛନ୍ତି, ଜଇଁ ଆସୁଛନ୍ତି। ସେଇ ବହୁତ ଦୁଃଖ ଆଜ୍ଞା, ଜଗନ୍ନାଥଙ୍କୁ ନ ରଖିଲେ ମୁଁ ପାଗଳ। ଆଉ ସବୁଦିନେ
ସେ ଦୁର୍ଘଟଣା ଘଟଟି ସରୁ, କେମିତି କ'ଣ ହେଲା ଏଡ଼େ ବଡ଼ ଦୁର୍ଘଟଣା, ପ୍ରଭୁ ବଞ୍ଚେଇଲେ, ତାପରେ ଯିବା। ଝିଅ ଜୋଇଁକି ନେଇକି ଆସିଛନ୍ତି ସିଏ। ଆଗ ଘଟଣାଟି, ଆଗ କୃପାର ସେଇ ଯେଉଁ ମୂଳ ବିଷୟବସ୍ତୁଟା ସେଇଟା। ଆପଣଙ୍କର ଝିଅ ଜୋଇଁ ଆସିଛନ୍ତି, ନାତି ନାତୁଣୀ ଆସିଛନ୍ତି, ସେଇଟା ଆପଣଙ୍କର ଖୁସିର ବ୍ୟକ୍ତିଗତ, ହେଁ। କିନ୍ତୁ ଭକ୍ତଙ୍କର ସେଇଟା ଆପଣଙ୍କ ଝିଅ ଜୋଇଁଙ୍କ ଭକ୍ତ ଚିହ୍ନିଛନ୍ତି, ଚିହ୍ନିନାହାନ୍ତି? ତେଣୁ ଆପଣଙ୍କର କଥାଟି ଶୁଣୁଛନ୍ତି କ'ଣ ନା, ଆପଣଙ୍କର ଯେଉଁ ଦୁର୍ଘଟଣା ହେଲା, ଏ ବିପଦ ଆସିଲା, ସେଇ ସମୟରେ ଯେଉଁ ଘଟଣା ସବୁ ଘଟି ଯାଇଥିବ, ସେଇଟା ଟିକେ କ'ଣ କ'ଣ ଘଟଣା କେମିତି କ'ଣ ହେଲା ଟିକେ କହିଲେ।
ସେ ଯିବା ଅବସ୍ଥାରେ ସେ ଯେଉଁ ଷେଣ୍ଢ ଦୁଇ ଜଣ ମାଡ଼ ହେଇଗଲେ, ତାପରେ ମୁଁ ଦୌଡ଼ି ଆସିଲା ଗୋଟେ ଷେଣ୍ଢ ମୋଟରସାଇକେଲ ସହିତ ବାଡ଼ ହେଇକିନା ମୁଁ ତଳେ ପଡ଼ିଗଲି। ପଡ଼ି ମୋ ଉପରେ ମୋଟରସାଇକେଲ ପଡ଼ିଗଲା। ମୋର ଏଇ ରାଇଟ୍ ସାଇଡ଼୍ ଗୋଡ଼ ଆଙ୍ଗୁଳି କଣରୁ ସିଧା ଗୋଟେ କ୍ରାଙ୍କ ପଶି କଟିଗଲା। ରକ୍ତାକ୍ତ ଅବସ୍ଥାରେ ମୁଁ ସେଇଠି ପଡ଼ିଥାଏ। ଆଉ ମୁଁ ଗୋଟେ ପ୍ରଭୁ ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, କି ଦଣ୍ଡ ଦେଲ ମୋତେ, ରକ୍ଷା କର ପ୍ରଭୁ, ତମ ବିନା ମୋର ଅନ୍ୟ ଗତି କିଛି ନାହିଁ। ଏତେ ବଡ଼ ଦୁର୍ଘଟଣା ଘଟିଗଲା, ମରୁ ମରୁ ମୁଁ ବି ବଞ୍ଚିଗଲି। ସେମାନେ ଲୋକମାନେ ନେଇ ମୋତେ ନେଇ ମଣ୍ଡାପାଳ ଆମର ତାଳଚେର ହସ୍ପିଟାଲକୁ ନେଲେ, ସେଠାରେ ନେଇ ଟ୍ରିଟମେଣ୍ଟ କରିକିନା ଗଲେ। ତାପରେ ମୋ ସେନ୍ସ ଆସିଲା ଯେତେବେଳେ ଦେଖିଲି ପ୍ରଭୁ ଜଗନ୍ନାଥଙ୍କୁ ସେଇଠି କଲି।
ଚେତା ଆପଣଙ୍କର ନଥିଲା ଦୁର୍ଘଟଣାରେ, କେତେ ଦିନ ପର୍ଯ୍ୟନ୍ତ ଏମିତି ଅଚେତ ରହିଲେ?
ନାଇଁ, ସେଇଦିନ ମୁଁ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ଭିତରେ ମୋର ସେନ୍ସ ପଳେଇ ଆସିଲା। ମୁଁ ଟିକେ ସୁଗାର ପେସେଣ୍ଟ ନା, ସେଇ ପଳେଇ ଆସିଲା। ତାପରେ
ଦେଖନ୍ତୁ, ଏତେ କଥା ହେଇଛି, ସେ ଘଟଣାକୁ ଆପଣ ଯେତେବେଳେ କହିଲେ ଏଇ କଥା ହିଁ ଭକ୍ତଙ୍କ ମନରେ ଆହୁରି ବିଶ୍ୱାସ ସୃଷ୍ଟି କରିବ। ଦୁର୍ଘଟଣା ପରେ ରକ୍ତାକ୍ତ ଅବସ୍ଥା ଦେଖୁଛନ୍ତି ଆପଣ, ତ ଭୟଭୀତ ହେଇଯାଇଥିବେ।
ନାଇଁ, ଭୟଭୀତ ନାହିଁ। ସେଇଟା ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ମନେ ମନେ ଡାକିଲେ, ପ୍ରଭୁ କାଳିଆ, ଆଜି ମୋ ଭାଗ୍ୟରେ ଆଜି କି ଦଣ୍ଡ ଥିଲା, ମୁଁ ମରିବା ମୁହଁରୁ ବଞ୍ଚିଗଲି। ଆଜି ମୋତେ ହିଁ ତମେ ରକ୍ଷା କରିଛ।
ପ୍ରକୃତରେ ମରିବା ମୁହଁରୁ ବଞ୍ଚାନ୍ତି ମହାପ୍ରଭୁ ଜଗନ୍ନାଥ। ଏ କଥାଟି ଆପଣଙ୍କର ଥିଲା ପର୍ଯ୍ୟନ୍ତ, ଜୀବ ଥିଲା ଯାଏଁ ମନେ ରହିବ।
ଆଜ୍ଞା, ସେ ସଦାବେଳେ ମୁଁ କ'ଣ କରେ, ଆମର ତାଳଚେର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସନ୍ଧ୍ୟାବେଳେ ସଦାବେଳେ ଆଳତି ସମୟରେ ଯାଇ ଆମର ନାମ କୀର୍ତ୍ତନ ନାନାଦି ପ୍ରକାର ଯେତେ ସବୁ ଆମେ ସବୁ ମେମ୍ବର ଅଛୁ, ସମସ୍ତଙ୍କୁ ଆଳତି ସରିଲା ପରେ ପ୍ରସାଦ ସେବନ ଦେଇ ସମସ୍ତଙ୍କୁ ପ୍ରସାଦ ଦେଲା ପରେ ମୁଁ ସବୁଦିନେ ନିତ୍ୟ ପ୍ରାତଃ ସବୁଦିନେ ଯାଏ।
ଭକ୍ତଙ୍କର ସେବା ମଧ୍ୟ କରିବାର ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ପ୍ରତିଦିନ ଆଜ୍ଞା ଜୟ ଜଗନ୍ନାଥ ଦେଖି ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା ଏକାଦଶୀରେ ବି ଯେଉଁ ମହାଦୀପ ଚଢ଼େ, ସଂକ୍ରାନ୍ତିରେ ମହାଦୀପ 10ଟା, ମୁଁ ବସିକିନା ସମସ୍ତ କାର୍ଯ୍ୟକ୍ରମ ଯେତେ ହେଉଛି ଆମର ଭକ୍ତର ଅନୁଭୂତି ସବୁ ବିଷୟ ମୁଁ ଦେଖେ ଆଜ୍ଞା। ମୋତେ ବହୁତ ବଢ଼ିଆ ଲାଗେ ଜଗନ୍ନାଥ ଟିଭି ଛଡ଼ା ଆଉ କିଛି ମୁଁ ଦେଖେନି।
ସେଇ ସଂକଳ୍ପ ସେଇ ଭାବନା ମନ ଭିତରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ଚାଲିବା ଆଉ ପ୍ରଭୁଙ୍କୁ ନେଇ ସଂସାର। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ମା, ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରବୀଣା ମିଶ୍ର। ପ୍ରବୀଣା ମିଶ୍ର।
ପ୍ରବୀଣା ମିଶ୍ର। ଘର କୋଉଠି ଆପଣଙ୍କର?
ଘର ହେଲା ଗିନାଳିବନ୍ତ, ଶଙ୍କରେଶ୍ୱର।
ପୁରୀ ସାମ୍ନାକୁ ଅନାନ୍ତୁ। ଗିନାରୀବନ୍ତ ଶଙ୍କରେଶ୍ୱର ମହାଦେବ, ଓଙ୍କାରେଶ୍ୱର, ଶଙ୍କରେଶ୍ୱର ଆପଣଙ୍କ ଅଞ୍ଚଳରେ ସବୁ। ଆପଣଙ୍କର ସେପଟେ ହେଉଛନ୍ତି ମୁଖ୍ୟ ଲୋକନାଥ, ନାଇଁ?
ଲୋକନାଥ, ଆମ ଲୋକନାଥ ପାଖରେ ଘର। ହଁ।
ହଉ, କ'ଣ ଅନୁଭୂତି ଟିକେ କହିବାର ଆଜି ଭାରି ଇଚ୍ଛା କଲେ, ପୁରୀରୁ ପଳେଇ ଆସିଛନ୍ତି ଲୋକନାଥଙ୍କ ପାଖରୁ, ଯେ ଅନୁଭୂତି କହିବେ। କ'ଣ ହେଲା ଆପଣଙ୍କର?
କେତେ କେତେ ଅନୁଭୂତି ତ ଜଗନ୍ନାଥଙ୍କର ଅଛି, ଆଉ ତା ଦେହରୁ ଗୋଟେ ମୁଁ କହୁଛି। ଆଣ୍ଠୁ ଆଜ୍ଞା ଏମିତି ହେଲା, ଚାଲି ବି ପାରିଲିନି। ମେଡ଼ିସିନ ଖାଉଛି, ଠାକୁରଙ୍କୁ ଡାକି ଡାକିକା ଏବେ ଟିକିଏ ନାକୁ ଭଲ ଅଛି। ଆଉ ଏ ଗୋଡ଼ ଆଣ୍ଠୁଟା ଟିକେ ଭଲ ଅଛି, ଚାଲୁଛି ଟିକେ, ନହେଲେ ଚାଲିପାରେନି ବି, ଏତେ ଦେହ ଖରାପ ହେଇଗଲା। ମେଡ଼ିସିନ ଖାଉଛି, ଏପଟେ ଆଣ୍ଠୁ ଦିଅଙ୍କୁ ଡାକି ଡାକିକା ଟିଭି, ଜୟ ଜଗନ୍ନାଥ ଟିଭି ଲଗେଇ ଦେଉଛି, ଲଗେଇକି ଦେଖିକିରି ଆଣ୍ଠୁ ଆଉଁସୁଛି, ମେଡ଼ିସିନ ଖାଉଛି। ଆଉ
ଅନୁଭୂତି ଅଛି ନା ଏତିକି ଅନୁଭୂତି?
ଅନୁଭୂତି ଆଜ୍ଞା କେତେ ଅନୁଭୂତି ଅଛି ତା ଦେହରୁ।
ଯଦି ଆଜି ଏତେ ଦିନରେ ଆସିଛନ୍ତି, କେତେ ଅନୁଭୂତି ରଖିଛନ୍ତି? ଆମେ ତ କହୁଛି ଆପଣଙ୍କୁ, ଆପଣ ଯେତେ ଅନୁଭୂତି କୁହନ୍ତୁ, ଯେତେ ଅନୁଭୂତି କହିବେ ଆମର ଭଲ।
ଜଗନ୍ନାଥ ଆଜି
ଆପଣ କହିଲେ, ଆପଣ ଯେତେଟା କହିପାରିବେ କହିଲେ।
ମନେ ଆଜ୍ଞା, ମନେ ସେତେ ପଡ଼ୁନି। ହଁ, ସିଧା ମନେ ପଡ଼ୁନି ଆଜ୍ଞା।
ହଉ, ଯୋଉଟା ମନେ ପଡୁଛି କୁହନ୍ତୁ।
ଏମିତି ଆସୁଥିବି, ରାତି 9ଟା 10ଟା ହେଇଥିବ, ରିକ୍ସା ଫିକ୍ସା ନଥିବ, କିଛି ନଥିବ, ଦିଅଙ୍କୁ ଡାକି ଡାକି ଗୋଟେ ରିକ୍ସା ପଛପଟେ, ମାନେ ଯିଏ 100 200 ନେବ, ସେ 50 ଟଙ୍କାରେ ପଳେଇବେ, ମାନେ ଉଆଁ କିଛି ନାହିଁ। ମୁଁ କହିବି କେତେ ପଇସା କ'ଣ, ମୋ ସାଙ୍ଗେ କଥାବାର୍ତ୍ତା ବି ନୁହେଁ ତାଙ୍କର, ସିଏ ତାଙ୍କର ସେ ମୁଁ ପଇସା ଦେଇଦେବି, ସିଏ ତାଙ୍କର ସିଏ ପଳେଇବେ। ଏମିତି ମାନେ ବହୁତ ଅନୁଭୂତି ଆଜ୍ଞା, ବହୁତ
ଅନୁଭୂତି ନିଶ୍ଚିତ ଆପଣଙ୍କର ଅଛି, କିନ୍ତୁ କହିବା ପାଇଁ ଭୁଲି ଯାଉଛନ୍ତି।
ଅଛି। ହଁ, ଭୁଲି ଯାଉଛି ଆଜ୍ଞା।
ହଉ, ସେମିତି ଭୁଲୁଥାନ୍ତୁ।
ନାଇଁ,
ଅନୁଭୂତି ମନେ ରଖିଲେ ଖରାପ, ତେଣୁ ଅନୁଭୂତିକୁ ଭୁଲି ଯାଆନ୍ତୁ, ଜଗନ୍ନାଥଙ୍କୁ
କିନ୍ତୁ ଜଗନ୍ନାଥଙ୍କୁ ଭୁଲିବିନି। ଜଗନ୍ନାଥଙ୍କୁ ଭୁଲିବେ କି? ଜଗନ୍ନାଥଙ୍କ ବିନା କିଛି ହବନି ଆଜ୍ଞା।
ସେଇଦିନ ଯୋଉଦିନ ଭୁଲିଯିବେ ସେଇଦିନ ଆପଣ।
ଜଗନ୍ନାଥଙ୍କ ବିନା କିଛି ନାହିଁ, ଜଗନ୍ନାଥଙ୍କ ବିନା କିଛି ନାହିଁ।
ହଉ, ଧନ୍ୟବାଦ ଦେବି। ଆପଣ ଅନୁଭୂତି ଭୁଲନ୍ତୁ, କିନ୍ତୁ ଜଗନ୍ନାଥଙ୍କୁ ମନେ ରଖନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତ ଭକ୍ତମାନେ ତାଙ୍କର କେତେ ଆଗ୍ରହ ଦେଖନ୍ତୁ, ଘରେ ଦେଖିଦେଉଛନ୍ତି ଅନୁଭୂତି କାର୍ଯ୍ୟକ୍ରମ, ମନର ବ୍ୟାକୁଳତା ସହିପାରୁନାହାନ୍ତି। ଯିବା ସେଇଠି ଟିକେ କହିବା, ଆସିଲା ବେଳକୁ ଯେତିକି ମନେ ପଡୁଛି, ଇଏ ବି ପ୍ରଭୁଙ୍କ ଇଚ୍ଛା। ହଉ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ସେ ବିଶ୍ୱାସରେ ଦିନ ତାଙ୍କର ରଖିଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ।
ମୋ ନାଁ ସବିତା ପ୍ରଧାନ, ତାଳଚେରରୁ ଆସିଛି।
ଆଚ୍ଛା, ହଉ, ଆପଣ ତ କାହିଁକି ଆସିଛନ୍ତି ସେଇଟା କହିବାର ନାହିଁ, ଜାଣିଛନ୍ତି ଆପଣ। ଏ କାର୍ଯ୍ୟକ୍ରମ ସହିତ ଆପଣ ନିଶ୍ଚିତ ଭାବରେ ସମ୍ପର୍କ ବାନ୍ଧିଛନ୍ତି, ନାଇଁ? କ'ଣ ହେଲା ଆଗ ଅନୁଭୂତି ଟିକେ କହିଲେ, କ'ଣ ନେଇକି ଆସିଛନ୍ତି?
ଆଜ୍ଞା, ମୋର 2024ରେ ଆଣ୍ଠୁ ପ୍ରୋବ୍ଲେମ୍ ବାହାରିଲା। ତାପରେ ମୁଁ ଜମା ଚାଲି ବସି ପାରେନି, କିଛି ନାହିଁ, ବାଥରୁମ୍ ଯାଇପାରେନି। ବାଥରୁମ୍ର ମୁଁ ପାଇପ୍ ଧରିଲେ ଯାଇ ପୁରା ବାଥରୁମ୍ ଯାଏ। ବହୁତ କଷ୍ଟରେ ପ୍ରଭୁ ନାରାୟଣ ନାରାୟଣ ଡାକେ, ଜଗନ୍ନାଥ ଡାକେ, ତାପରେ ମୁଁ ବାଥରୁମ୍ ଯାଏ। ଶୋଇଲା ବେଳକୁ ବି ଶୋଇପାରେନି। ତାପରେ ହେ ପ୍ରଭୁ ନାରାୟଣ ନାରାୟଣ ସଦାବେଳେ ମୁଁ ଡାକେ, ହେଲେ ମୁଁ ଶୋଇପାରେନି କେତେବେଳେ ବି। ଏମିତି ସାର୍ ମୋର ବର୍ଷେ ହେଲା। ତାପରେ ଆମର ଜଣେ ପୁତୁରା ଅଛନ୍ତି ଆମେରି ହସ୍ପିଟାଲରେ, ସେ ପ୍ରଫେସର ଅଛନ୍ତି। ତାପରେ ସେ ସବୁ ସପ୍ତାହରେ ଆମର ଅନୁଗୁଳ ଯାଆନ୍ତି, ତାପରେ ତାଳଚେର ବି ଯାଆନ୍ତି। ତାପରେ ତାଙ୍କୁ ଯାଇକିନା ଦେଖେଇଲି।
ସେ କହିଲେ ଏଇଟା ଆପଣଙ୍କର ଖୁଡ଼ି ବାହାରିଛି, ଆଣ୍ଠୁର ବାତ ବାହାରିଛି। ତାପରେ ସେ ସବୁ ପ୍ରକାର ଟେଷ୍ଟ ଲେଖିଥିଲେ। ତାପରେ ତାଳଚେର ମୁଁ ଆସିକିନା ମେଡ଼ିକାଲରେ ସବୁ ଟେଷ୍ଟ କଲି, ସେଥିରୁ ବାହାରିଲା ବାତ। ତାପରେ 9 ମାସ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ଭିତରେ ସାର୍ ମୁଁ ମେଡ଼ିସିନ ଖାଏ, ତାପରେ କମିଯାଏ, ପୁଣି ମେଡ଼ିସିନ ଖାଏ, ପୁଣି କମିଯାଏ। ଏମିତି 9 ମାସ ଯେଉଁ ଥର ମାନେ ପୁରିଲା, ତାପରେ ମୁଁ ଗଲି ତାଙ୍କ ପାଖକୁ। ତାପରେ କହିଲି, ପୁଅ, ଆଉ ମୁଁ କ'ଣ ସବୁବେଳେ ଏମିତି ଜୀବନ ଯାକ ଖାଲି ମେଡ଼ିସିନ ଖାଉଥିବି? ମୋର କ'ଣ କିଛି କେବେ ଭଲ ହେବନି? ଆଉ କ'ଣ କିଛି ଆର ତ ପ୍ରତିକାର ଥିବ? ସେଠୁ ହସିଲେ। ତାପରେ କହିଲେ, ଖୁଡ଼ି, ଏଟା ଆପଣଙ୍କର କେବେ କ୍ୟୁରେବଲ୍ ନୁହେଁ। ତାହେଲେ ମୁଁ କହିଲି, କ'ଣ ତାହେଲେ ତାର କ'ଣ କରିବି ପ୍ରତିକାର? ତାହେଲେ ସେ କହିଲେ, ଆଉ ଆପଣଙ୍କୁ ଏଟା ଫିଜିଓଥେରାପି କରିବାକୁ ପଡ଼ିବ। ତାହେଲେ କହିଲି, ପୁଅ, ଲେଖିଦିଅ। ତାପରେ ସେ ଲେଖିଦେଲେ। ଲେଖିଲା ପରେ ଆସିକିନା ମୁଁ ସେଣ୍ଟ୍ରାଲ ମେଡ଼ିକାଲ ଆମ ତାଳଚେରରେ ମୁଁ ଫିଜିଓଥେରାପି ନେଲି। ନେଲା ପରେ ସାର୍ ଏତେ ମାନେ ଜୋରରେ ମୋ ହାତ ଗୋଡ଼କୁ ସେମାନେ ପୁରା ଟାଣିକିନା ଫିଜିଓଥେରାପି କରନ୍ତି। ମୋତେ 4 ଦିନରେ ସାର୍ ବହୁତ ଜ୍ୱର ହେଲା। ତାପରେ ଘରକୁ ଗଲି। ତାପରେ ସ୍ୱାମୀକୁ କହିଲି, ଦେଖ, ମୋତେ ମାରିଦିଅ ବରଂ, ମୋତେ ଆଉ ମେଡ଼ିକାଲ ତୁମେ ପଠାଅନି, ମୁଁ ଜମା ଏ ଯେଉଁ ଫିଜିଓଥେରାପି କରିପାରିବିନି। କହିଲେ, କ'ଣ କରିବା? ମୁଁ କହିଲି, ଚାଲ, ଆମର ଜଣେ ହୋମିଓପାଥିକ ସାର୍ ତାଳଚେରରେ ଚିହ୍ନା ଅଛନ୍ତି। ମୁଁ କହିଲି, ଚାଲ ସାର୍ଙ୍କ ପାଖକୁ ଯିବା। ତାପରେ ଗଲୁ। ସାର୍ ବି ସେଇ ଯେଉଁ ଆମ ପୁତୁରାକୁ ବି ଚିହ୍ନିଛନ୍ତି ସେ। ତାପରେ ସେ କହିଲେ, ନାହିଁ, ସେ ଯେଉଁ ସନ୍ଦୀପ ବିଶ୍ୱାଳ ଯାହା କହିଛନ୍ତି ସେ ଠିକ୍ କହିଛନ୍ତି, ଆଉ ଏଟା ଆପଣଙ୍କର ମ୍ୟାଡ଼ାମ୍ ଆଉ କେବେ ବି କ୍ୟୁରେବଲ୍ ନୁହେଁ। ତାହେଲେ କହିଲି, ସାର୍, କ'ଣ କରିବି? ସେ କହିଲେ, ଆକୁ କିଛି ନା, ଆପଣ ଡେଲି ଏକ୍ସରସାଇଜ୍ କରନ୍ତୁ ଆଉ ଫିଜିଓଥେରାପି କରନ୍ତୁ। ତାପରେ ସେଠୁ ସାର୍ ପୁରା ନିରାଶ ହେଇକିନା ରାତି 9ଟାରେ ସାର୍ ସେଠୁ କାନ୍ଦି କାନ୍ଦିକିନା ଆସିଲି। ପୁଅ ରୁଟି କରିଦେଇଥିଲା, ମୁଁ ଫାଳେ ରୁଟି ବି ଖାଇନି, ବହୁତ କାନ୍ଦିଲି। ତାପରେ ରାତି ସାରା ସାର୍ ମୁଁ ନିଦ ହିଁ ମୋତେ ହେଇନି, ଖାଲି ପ୍ରଭୁଙ୍କ କଥା ଭାବୁଥାଏ। ତାପରେ ସକାଳେ ମୁଁ ବହୁତ କଷ୍ଟରେ ଯେଉଁ ନିତ୍ୟକର୍ମ ସାରିଲି, ଘର ଝାଡ଼ୁ ପୋଛା ସବୁ ଲଗେଇଲି। ତାପରେ ଠାକୁର ପୂଜା କରୁଥାଏ ଆଉ ବହୁତ ମୁଁ ପ୍ରଭୁଙ୍କୁ ବହୁତ କାନ୍ଦିକିନା ଜଣେଇଲି। କହିଲି, ପ୍ରଭୁ, ଯଦି ମୋତେ ବଞ୍ଚେଇବାର ଅଛି ବଞ୍ଚାଅ, ମୁଁ ତ ବାଥରୁମ୍ ଯାଇପାରୁନି, ମୁଁ ତ ଶୋଇପାରୁନି, ମୁଁ ତ ଚାଲିପାରୁନି କିଛି, ତାହେଲେ ବଞ୍ଚିକିନା ପ୍ରଭୁ ଲାଭ କ'ଣ ମୋତେ? ପ୍ରଭୁ, ଯଦି ବଞ୍ଚେଇବାର ଅଛି ବଞ୍ଚାଅ, ନହେଲେ ପ୍ରଭୁ ମୋତେ ଏବେ ମାରିଦିଅ, ମୁଁ ପୁରା ମରିବାକୁ ଚାହୁଁଛି। ତାପରେ ସାର୍ ମୁଁ କିଛି ଆଉ କହିନି। ସେଦିନ ମୁଁ କାହାକୁ କିଛି ବି କହିନି। ସେଦିନ ଖାଲି ପ୍ରଭୁଙ୍କୁ ମାନେ ମୋର ବିଶ୍ୱାସ କରିକିନା ମୁଁ ଥାଏ। ତାପରେ ଆର ଦିନ ସଡ଼ନ୍ ଯେଉଁ ମୁଁ ଯେଉଁ ବାଥରୁମ୍ ଗଲି, ହଠାତ୍ ମୁଁ ଯଦି ପାଇପ୍ ଧରିକିନା ଯେତେବେଳେ ମୁଁ ବସେ, ସେତେବେଳେ ମାନେ ମୁଁ ବସିଲା ବେଳକୁ ହଠାତ୍ ମୋ ଗୋଡ଼ ଦୁଇଟା ପୁରା ମାନେ ଚାଲିଲା, ମୁଁ ପୁରା ବସିପାରିଲି ଆରାମରେ। ତାପରେ ଆସିକିନା ଖୁସି ହେଇକିନା ସ୍ୱାମୀକୁ କହିଲି, ଦେଖ, ମୁଁ ନା ଆଜି ଯଦି ବସିଲା ବେଳକୁ ମୋତେ କାଟୁଛି, ତାହେଲେ ଉଠିଲା ବେଳକୁ ମୋତେ ଆଉ ଜମା ବି କିଛି କାଟୁନି। କହିଲେ, ହଉ, ଏଇଟା ପ୍ରଭୁଙ୍କର ମୋତେ ଇଚ୍ଛା ଆଶୀର୍ବାଦ ଅଛି। ତାପରେ ତାର ଦିନ ମୁଁ ସମ୍ପୂର୍ଣ୍ଣ ଭାବରେ ମାନେ ପୁରା ଚାଲିପାରିଲି। ଆଉ ପ୍ରଭୁଙ୍କୁ ମୁଁ ବି ଅଭିମାନ କରିନା କହିଥିଲି, ପ୍ରଭୁ, ମୁଁ ଆଜିଠୁ ଯେଉଁ ମେଡ଼ିସିନ ମୋ ପୁତୁରା ଦେଇଛନ୍ତି, ମୁଁ ଆଜିଠୁ ଏ ମେଡ଼ିସିନ ମୁଁ କହୁଛି, କିଛି ବି ସେ ମେଡ଼ିସିନ ମୁଁ ଖାଇବିନି। ଆଉ ତମେ ମୋତେ ମାରିଲେ ମାର, ନହେଲେ ମୋତେ ବଞ୍ଚିବାର ଅଛି ମୋତେ ବଞ୍ଚାଅ। ଆଉ ତାପରେ ମୁଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଦ୍ୱାରୁ ଚାଲିପାରିଲି। ଆଜି ପର୍ଯ୍ୟନ୍ତ ମୁଁ ବି 2000 ଗଲା ଏଇ ଯେଉଁ 25 ଏଇ 26 ମୁଁ ଚାଲିପାରୁଛି ଆରାମରେ ମୁଁ।
ପ୍ରକୃତରେ ଏ ହେଉଛି ଅନୁଭବର କଥା। ଯେମିତି ବି ଆପଣ କହିଲେ ସେମିତି ବି ସବୁ ଭକ୍ତମାନେ କହିଲେ ହିଁ ଭକ୍ତି ଆସିବ ମନ ଭିତରେ, ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯାଏ। ମହାପ୍ରଭୁଙ୍କର ଏଇ କଥା ଆପଣ ଯେତେବେଳେ କହୁଛନ୍ତି, ଯେତେ ଭକ୍ତ ଆଜି ଦେଖୁଛନ୍ତି ସମସ୍ତଙ୍କର ଆଣ୍ଠୁ ହାତ ଜନିତ ରୋଗ, ଅଣ୍ଟା ଜନିତ ରୋଗ ସମସ୍ୟା, ରୋଗ କାହାର ନାହିଁ, କିନ୍ତୁ ବିଶ୍ୱାସ ସମସ୍ତଙ୍କ ପାଖରେ ନଥାଏ। ଏଇ ଘଟଣାକୁ ଶୁଣିଲା ପରେ ହିଁ ବିଶ୍ୱାସ ଆସେ, ନାଇଁ ପ୍ରଭୁଙ୍କୁ ଆଶୀର୍ବାଦ ରହିଛି, ପ୍ରଭୁଙ୍କର କୃପା ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସକାଳୁ ଆମେ 5ଟାରୁ ସ୍ୱାମୀ ସ୍ତ୍ରୀ ଉଠୁ। ଉଠିଲା ପରେ ସିଏ ହଉ ବା ମୁଁ ହଉ, ଉଠିଲା ମାନେ ଆଖି ଫିଟିଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦଉ। ମୁଁ ଯଦି ତାଙ୍କର ଦ୍ୱାରପିଠା ନୀତି ଦିନେ ନ ଦେଖେ, ମୁଁ ପୁରା ମାନେ ବିଚଳିତ, ପୁରା ପାଗଳ ପ୍ରାୟ ହେଇଯାଏ। ଆଉ ଯଦି ଯେଉଁଦିନ ବି ଟିଭି ମାନେ ଯଦି ପଇସା ସରିଯାଇଥିବ, ମୁଁ ମୋ ମୁଣ୍ଡ କାମ କରେନି ସେଦିନ। ପୁରା ମାନେ ଆଗ ଦ୍ୱାରଫିଟା ନୀତି ଦେଖିବି, ପ୍ରଭୁଙ୍କୁ ଦୁଇ ହାତ ଟେକିକିନା ସମର୍ପିତ ହେଇଯିବି ପ୍ରଭୁ। ତାପରେ ଯେ ଯାହା ହେଲେ ମୋ କାମ ମୁଁ ଆରମ୍ଭ କରେ ସବୁଦିନ।
ଆଉ ଦିନକୁ ଆରମ୍ଭ କରନ୍ତି ପ୍ରଭୁଙ୍କୁ ନେଇ, ସେ ଅଭ୍ୟାସ ରଖିଥାନ୍ତୁ, ଅତୁଟ ରଖିଥାନ୍ତୁ, ସମ୍ପର୍କ ପ୍ରଭୁଙ୍କ ପାଖରେ ସେମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସର କଥା ହିଁ ବିଶ୍ୱାସ ଭିତରେ ରହିଥାଏ, ଅବିଶ୍ୱାସର କଥା ଅବିଶ୍ୱାସ ପାଖରେ ରହିବ। ଯିଏ ଅବିଶ୍ୱାସୀ ସେ ସଦାବେଳେ ଅବିଶ୍ୱାସୀ, ଯିଏ ବିଶ୍ୱାସୀ ସେ ସଦାବେଳେ ବିଶ୍ୱାସୀ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ମା ଆସନ୍ତୁ। ନା କୁହନ୍ତୁ,
ନା ମିନତି ମହାନ୍ତି।
ଜୋର କହିବେ।
ମିନତି ମହାନ୍ତି।
ଘର?
ବାଲିଆପାଳ।
କୁହନ୍ତୁ ଅନୁଭୂତି କ'ଣ ହେଲା, ଭଲ ଭାବରେ କହିଲେ।
ସାର୍, ମୋ ଜୀବନ କାଳରେ ବହୁତ ଦୁଃଖ ସାର୍।
ମୋ ସ୍ୱାମୀ ଗୋଟେ ହାର୍ଟ ପେସେଣ୍ଟ, ବଡ଼ ପୁଅ ମୋର ମେଣ୍ଟାଲ, ସାନ ପୁଅ 22 ବର୍ଷର ହେଇଥିଲା, ଭଗବାନ ତାକୁ ନେଇଗଲେ। ମୁଁ କାହା କୂଳ ଧରିକି ରହିବି? ସେଇ କାଳିଆ ଉପରକୁ ହାତ ଟେକି ଦେଇଛି, ଯାହା କରିବୁ ତୁ ହିଁ କରିବୁ, ଯାହା କରିବୁ ତୁ ହିଁ କରିବୁ ବାପୁ। ବର୍ଷକୁ ଥରେ ଲେଖା ଆସୁଛି, ଟିକେ କାଳିଆ କତିରେ ମନ ବୁଝୁନି, ଦେଖା କରିକି ଯାଉଛି। ମୋ ସ୍ୱାମୀ କି କରୁଣା ପାଖରେ ଗୋଟେ କିଛି ତାଙ୍କର ଏଇ ଛାତିର ବାହାରିଲା, କରୁଣା ପାଖରୁ ଗୋଟେ କିସ ସ୍ୱାମୀକି ବାହାରିଲା ଏଇ ଡାହାଣ ଛାତିରେ। ଦେଶରେ ଢେର ଡାକ୍ତର ଦେଖି ଦେଖି, ଆମେ ଅଭାବ ଘର ସାର୍, ବହୁତ ଡାକ୍ତର କବିରାଜ ଦେଖି ଦେଖି ଭଲ ହେଲାନି। ଦିନେ ସେଇ ଆମ ଗାଁରେ ଗୋଟେ ସରକାରୀ ହସ୍ପିଟାଲ ଥାଏ, ତାଙ୍କ ପାଖକୁ ଗଲି, ତାଙ୍କ କତିରେ ପରାମର୍ଶ କରତେ। ସିଏ କହିଲେ ମୁଁ କିସ କରିବି, ତୁମେ କଟକ ଚାଲିଯାଅ। ମନି ସାର୍, କଟକ ଗାଁର ପୁଅ ହରି ଦେଇଛି, ଆଉ ଯିବିନି, ମୋତେ ଗୋଟେ କିଛି ବୁଦ୍ଧି ଦିଅନ୍ତୁ। କହିଲେ ଗୋଟେ କଥା ରଖିବ? ମନି ହଁ କୁହ, ମୁଁ ତ ସେ ଭଗବାନଙ୍କ ଉପରକୁ ହାତ ଟେକି ଦେଇଛି, କିସ କୁହ। କହିଲେ ଗୋଟେ ବାଲେଶ୍ୱର, ତାଙ୍କ ନାଁ ଜଗନ୍ନାଥ ଦାସ, ତାଙ୍କ ପାଖକୁ ଯାଅ, ସିଏ କିସ ତମକୁ ବୁଦ୍ଧି କହିବେ। ସେଇ ଭଗବାନଙ୍କ ଉପରକୁ ହାତ ଟେକି ଟେକି ସାର୍ ଚାଲିଗଲେ, ମୋର 5 ପଇସା ଖର୍ଚ୍ଚ ହେଲାନି, କିନ୍ତୁ ସ୍ୱାମୀ ଭଲ ହେଇଗଲେ। ଆଉ ସେଇ ପେସେଣ୍ଟଟା ସବୁବେଳେ ଏଠି ସେଠି ନଉଟି ପଡ଼ୁଛନ୍ତି, ଇଏ କରୁଛନ୍ତି, ଭଲ ହେଇନାହିଁ। ସେଇ କାଳିଆ ଉପରକୁ ଛାଡ଼ି ଦେଇଛି। ମୋର ଆଉ ବହୁତ ଦୁଃଖ ସାର୍।
ଅନେକ ତ ଦୁଃଖ ରଖିଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। କହିଲେ ସ୍ୱାମୀର ହାର୍ଟ ପେସେଣ୍ଟ, ଗୋଟେ ପୁଅ ମେଣ୍ଟାଲ, ଆଉ ଗୋଟେ ପୁଅ ଚାଲି ଯାଇଛି, ସବୁ ଦୁଃଖ ତକ ଆପଣଙ୍କ ପାଖରେ ଅଛି, କିନ୍ତୁ ସବୁ ସୁଖ ପ୍ରଭୁ ଆପଣଙ୍କୁ ଦଉଛନ୍ତି। ତା ଭିତରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସାର୍, ମୁଁ ମୁହଁ ଧୁଏନି, ଉଠିକି ଖଟରୁ ଆଗେ ଠାକୁରକୁ ଚାହେଁ। ମୋ ସ୍ୱାମୀ ଆଗେ ନଗି ଦିଅନ୍ତି, ମୁଁ ମେଣ୍ଢାଣୁକ ଟିଭି ନଗି ଜାଣେନି, ମୋ ସ୍ୱାମୀ ନଗି ଦିଅନ୍ତି, ମୁଁ ସବୁଦିନ ପାଇଁ ଦେଖେ ସାର୍। ମୋର ବେଶୀ ବିଶ୍ୱାସ ସେଇ କାଳିଆକୁ। ମୁଁ କହିଲି ମୋର କେହି ନାହିଁ, ତୁ ହିଁ ଅଛୁ ବାପ, ବାପ ମା ବନ୍ଧୁ ସଖା ଭାଇ ତୁ ହିଁ ସବୁ। ମେଣ୍ଟାଲ ପର ଦିନ ପୁଅ ହେଇଛି, ସେଇମାନଙ୍କ ମୁହଁକୁ ଚାହିଁକି ସାର୍ ପଡ଼ି ରହିଛି ମୁଁ।
ହଉ ହଉ, ସେଇ ଭରସା ପ୍ରଭୁଙ୍କ ପ୍ରତି ଆପଣ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏତେ ଦୁଃଖୀ ଦେଖିଲେ, ଦୁଃଖ ଆମେ କ'ଣ କହୁଛେ, ଆମେ ଯେତେବେଳେ ଦୁଃଖରେ ରହିବା କି ଦୁଃଖ ଆସିବ, ଆମେ ଆଉ ଟିକେ ଚିନ୍ତା କରିବା ଆମଠୁ ଆଉ କିଏ ଦୁଃଖୀ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଆସିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ଜୟ ଜଗନ୍ନାଥ ଆଜ୍ଞା, ମୁଁ ମନୋଜ କୁମାର ପଣ୍ଡା, ମୁଁ ରିଜର୍ଭ ପୋଲିସ ସୋନପୁରରେ ଅଛି, ହାବିଲଦାର ଅଛି ମୁଁ। ହଁ, ଗୋଟେ ବଡ଼ ମୋର ଅନୁଭୂତି ଅଛି।
ହାବିଲଦାର ଅଛନ୍ତି ମାନେ ଆପଣ ଗୋଟେ ଦାୟିତ୍ୱ ମହାପ୍ରଭୁଙ୍କ ଆଶୀର୍ବାଦରୁ ପାଇଛନ୍ତି ନାଇଁ? ହଉ, କ'ଣ ହେଲା ଅନୁଭବ ଦିନଟି ଆପଣଙ୍କର?
2004ରେ INS ଚିଲିକାରେ ମୁଁ ଗୋଟେ ଆର୍ମିର ଗୋଟେ ଟ୍ରେନିଂ ଦେଇ ଆସିଥିଲି। ସେଇଦିନ ମୁଁ କଟି ଯାଇଥିଲି, ଭାଗ୍ୟବଶତଃ କଟି ଯାଇଥିଲି। ପାଖାପାଖି 18 20ଟି ଇଣ୍ଟରଭ୍ୟୁ ଦେଇଥିଲି। ଆଉ ଯେତେବେଳେ କଟିଗଲି, ସେଇ ସମୟରେ ମହାପ୍ରଭୁଙ୍କ ପାଖକୁ ଆସିଲି। ଭଗବାନ, ମୋ ପାଖରେ କ'ଣ ଚାକିରି ନାହିଁ? ତୋ ପାଇଁ କ'ଣ ମୋ ପାଇଁ କିଛି ଚାକିରି ନାହିଁ? ଭଗବାନ, ମୋତେ କିଛି ଚାକିରି ଦେବୁନୁ? ମୁଁ ତାପରେ କହିଥିଲି ଯେ ଭଗବାନ, ଯେତେ ଦିନ ମୁଁ ପର୍ଯ୍ୟନ୍ତ ମୁଁ ଚାକିରି ପାଇବି ନାହିଁ, ତୋ ପାଖକୁ ଆସିବି ନାହିଁ। ଏବଂ ତାପରେ ପରେ ମୁଁ ଯେତେବେଳେ ରିଜର୍ଭ ପୋଲିସରେ ସିଲେକ୍ଟ ହେଲି ଏବଂ ପ୍ରଥମ ଡ୍ୟୁଟି ଭଗବାନ ମୋତେ ଏଇ ଜାଗାକୁ ପଠେଇଲେ। ଇଲେକ୍ସନ୍ 2009ରେ ଇଲେକ୍ସନ୍ ହେଲା, ପୁରୀକୁ ଆମେ ଡ୍ୟୁଟି ଆସିଥିଲୁ ଏବଂ ଭଗବାନଙ୍କ ପାଖରେ ଡ୍ୟୁଟି ପଡ଼ିଗଲା। ଏବଂ ସେଇ ସମୟରେ ମୋ ଆଖିରୁ ଧାର ଧାର ଲୁହ ବହିଗଲା। କହିଲି, ଆରେ ଭଗବାନ, ତୁ ମୋର ଯେଉଁ ଅଭିମାନ ଥିଲା, ସେ ଅଭିମାନକୁ ଏଠି ହିଁ ଭାଙ୍ଗିଦେଲୁ। ଏମିତି କହିକିରି ମୁଁ କାନ୍ଦି ପକେଇଥିଲି ଆଜ୍ଞା। ସେଇଟା ହେଉଛି ମୋର ଜୀବନର ବଡ଼ ଅନୁଭୂତି।
ପ୍ରକୃତରେ ଜୀବନର ବଡ଼ ଅନୁଭୂତିଟି ଆପଣଙ୍କ ପାଇଁ ସେଇଟା ହିଁ ହେବ, କାରଣ ଯେଉଁଠି ଆପଣ ଭାବିଥିଲେ ଆପଣ ହାରିବା ପ୍ରାର୍ଥୀ, ହାରି ଯାଇଛନ୍ତି, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଜିତେଇ ତାଙ୍କ କ୍ଷେତ୍ରରୁ ସେବା ଆପଣଙ୍କର କର୍ମ ଆରମ୍ଭ କରିଛନ୍ତି। ଏତେ ଖୁସି ହେଇଛନ୍ତି, ଆଖିରେ ଲୁହ କଥା ଆପଣ ନିଜେ କହୁଛନ୍ତି। ମହାପ୍ରଭୁଙ୍କର ଏମିତି ଲୀଳା କରିବେ ଯେ ଆମେ ବୁଝିବା କଷ୍ଟକର ହେଇଯାଏ।
ଏଇଟା ସତ କଥା ଆଜ୍ଞା। ଏଇ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକମାନଙ୍କୁ, ଅଗଣିତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନେ ହତାଶ ହୁଅନ୍ତୁ ନାହିଁ। ଏଇ ଜଗନ୍ନାଥକୁ ହାତ ଟେକି ଦିଅନ୍ତୁ। ସେ ଜଗନ୍ନାଥ ତାଙ୍କର ଯେମିତି ହେଲେ ମଙ୍ଗଳମୟ କରିବେ ଏବଂ ତାକୁ ଯେମିତି ହେଲେ ଗୋଟେ ସ୍ଥାନରେ ରଖିବେ।
ହଉ, ଭଗବାନଙ୍କର ସେ ବିଶ୍ୱାସ ଆପଣଙ୍କ ପ୍ରତି ରହୁ, ଆପଣଙ୍କର ବିଶ୍ୱାସ ଭଗବାନଙ୍କ ପ୍ରତି ରହୁ। ସେମିତି ଜୟ ଜଗନ୍ନାଥ ଟିଭି ଆପଣ ୟା ଭିତରେ ଚାକିରି ଭିତରେ ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ ପ୍ରତ୍ୟେକ ଦେଖେ। ମୁଁ ସବସ୍କ୍ରାଇବର ବି ଜୟ ଜଗନ୍ନାଥ ଟିଭିର। ତା ସହିତ ଆମର ଘରେ ମୋ ମା, ମୋ ଶାଶୁ ସମସ୍ତେ, ଆମର ପୁଅ ବି ଆସିଛି, ସେ ବି ଜୟ ଜଗନ୍ନାଥ ଟିଭି ଦେଖେ ଆଉ ବହୁତ ବହୁତ ଖୁସି ହୁଅନ୍ତି ଯେ ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯେଉଁ ଜଗନ୍ନାଥଙ୍କର ଚେତନା ସୁପ୍ତ ହୋଇପଡ଼ିଥିଲା, ତାହା ଘରେ ଘରେ ବ୍ୟାପ୍ତ ହେଉଛି। ଏବଂ ଆଶା କରୁଛି ଏଇ ଜୟ ଜଗନ୍ନାଥ ଟିଭି ଆଗକୁ ଆହୁରି ଦୀର୍ଘାୟୁ ହେଉ ଏବଂ ତାର ସେଇ ଯେଉଁ ଜୟଯାତ୍ରା ଜାରି ରଖୁ।
ହଉ, ସମସ୍ତେ ଆମେ ଗୋଟେ ଆଧ୍ୟାତ୍ମିକ ମାର୍ଗକୁ ଆମର ଗତି ହେଉଛି ଆମର, ତେଣୁ ଏ ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଧ୍ୟାତ୍ମିକତାବାଦୀ ସମସ୍ତେ ହେବା ଦରକାର। ଜୟ ଜଗନ୍ନାଥ। ମା, ନାଁ ଟିକେ କହିଲେ?
ନାଁ ହେଲା ଲକ୍ଷ୍ମୀପ୍ରିୟା ଘୋଡ଼େଇ, ଆସିଛି ବାଲେଶ୍ୱରରୁ।
ବାଲେଶ୍ୱର।
ଅନୁଭୂତିଟା ଆଜ୍ଞା କୁହନ୍ତୁ କ'ଣ ହେଲା?
ଅନୁଭୂତି ମାନେ ଭଉଣୀଟେ ଦେହ ଖରାପ ହେଇଥିଲା, ଭଉଣୀ ଦେହ ଖରାପ ହେଇଥିଲା। ସେଇନା ତାଙ୍କୁ ଭେଣେଇକି କହିଲେ, ଭେଣେଇ ମୋତେ ଡକ୍ଟର କତିକି ନେଇ ଚାଲ। ତାଙ୍କୁ ଭେଣେଇ ଡକ୍ଟର ପାଖକୁ ନେଇଗଲେ। ସେ ଡକ୍ଟର ତା କିସ କଲେ, ଛୁଆ ଦେହ ଆହୁରି ବେଶୀ ଖରାପ ହେଲା। ଦେଇତେ ଆମ ଘର ବାପା ମା ସମସ୍ତେ ଦୋଷ ଦେଲେ, କହିଲେ ଇଏ ପିଲା ଆଉ କିଛି ଇଏ ହେବନି। ରାତି ଦିନ ନିଦ ନାହିଁ ହଜିଯାଇଛି ମୋ ଭଉଣୀ। ମୁଁ ସେଇ ସୂର୍ଯ୍ୟକୁ ପାଣି ଟେକେ, ମୁଁ ଉଠି ପଡ଼ିକି କାନ୍ଦୁଥିଲି, ଏ ପ୍ରଭୁ ସୂର୍ଯ୍ୟ ମୋତେ କି କଳଙ୍କର ବୁଡ଼ିଦେବ। ପ୍ରଭୁ ସୂର୍ଯ୍ୟ ଆସିକି ମୋତେ ଦେଖାଦେଲେ, ପ୍ରଭୁ ଘୋଡ଼ାରେ ବସିକି ଆସୁଛନ୍ତି। ମୁଁ ଧୈର୍ଯ୍ୟ ଧରିକି ରହିପାରିନି।
ଆଜି ବି ଧୈର୍ଯ୍ୟ ଆପଣ ରହିପାରୁନାହାନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଧୈର୍ଯ୍ୟ ରଖିକି କହିବେ, ସେ ଯେମିତି ଅଧୈର୍ଯ୍ୟ ହେଲେ କିଛି ଶୁଭିଲାନି। ଯାହାର କିଛି ନ ଶୁଭିବ, କିଏ ଧର ନ କହିପାରିବ, ଆମେ କେବଳ ନମସ୍କାରଟିଏ, ଧନ୍ୟବାଦ, ଆମର ସବୁଠୁ ଭଲ। ହଉ, ଆପଣଙ୍କ ନାଁ କହିଲେ?
ଚନ୍ଦ୍ରଧ୍ୱଜ ମହାନ୍ତି, ଚନ୍ଦ୍ରଧ୍ୱଜ ମହାନ୍ତି, ଗଞ୍ଜାମ ବ୍ରହ୍ମପୁର।
ଆପଣଙ୍କର ସେ ଅନୁଭୂତି ଜଗନ୍ନାଥଙ୍କୁ ନେଇ ରଖିଛନ୍ତି, ଆଜି ମନୋବଳ ରହିଛି, ମୁଁ ତାଙ୍କରି ଦ୍ୱାରା କହିବି। ଆରମ୍ଭ କରନ୍ତୁ।
ସବୁ ତ ତାରି ଲୀଳା, ତାରି ଇଏ, ତାରି ନାଟ।
ଅନୁଭୂତି ଦିଅନ୍ତୁ।
ସାତ ସାତଟା ଆକ୍ସିଡେଣ୍ଟ ହେଲା, ବସ୍, ଟ୍ରକ୍, ଅଟୋ ସବୁ ସାତ ସାତଟା ଆକ୍ସିଡେଣ୍ଟ ହେଲା। ସେଥିରୁ ମୁଁ ଓଲଟି ଇଏ ହେଇଛି, କିନ୍ତୁ ମୋତେ ଟିକେ ବ୍ଲଡ଼ ବାହାରିନି କି ଇଏ ହେଇନି, ମାଡ଼ ହେଇନି।
ସାତ ସାତ ଥର, ଗୋଟିଏ ଥର ଆଜ୍ଞା କୁହନ୍ତୁ। ସେ ଗୋଟିଏ ଥର ଗୋଟେ ଏମିତି ଭାବରେ ଟିକେ କୁହନ୍ତୁ। ଗୋଟିଏ ଥର, ସାତ ସାତ ଥର ହେଇଛି, ବଞ୍ଚିଛନ୍ତି, ଗୋଟିଏ ଥର ଟିକେ କହିଲେ ଭଲ ଭାବରେ।
ନାଇଁ, ଆଉ ଗୋଟେ କହିବି।
ସାତ ଆପଣ ଗୋଟିଏ ନେଇକି ଆସନ୍ତୁ। ଏଇ ହେଲା ଆପଣଙ୍କର ଗୋଳମାଳ କ'ଣ?
ଠିକ୍ ଅଛି,
ମୁଁ ଯେତେବେଳେ କହିଲି ଭଲ କୁହନ୍ତୁ, ଆପଣ ଆଉ ଗୋଟେ ରଖିଛନ୍ତି ଆଶା, ମୁଁ ଆଉ ଗୋଟେ କହିବି, ଯୋଡ଼େ କହିବି।
ହଉ, ଆଉ ଥରେ କେବେ କହିବା।
ଲାଭ ଆଜ୍ଞା, ଯୋଡ଼େ କହିକି ଲାଭ କ'ଣ ପାଉଛନ୍ତି କହିବେ ଟି?
ହଁ, କିଛି ନାହିଁ, କୋଉଟା ହେଲେ ଗୋଟେ କହିବା କଥା ତ, କିଛି ନାହିଁ।
କ'ଣ ଲାଭ ପାଉଛନ୍ତି? ଲାଭ ପାଉଛନ୍ତି? ପ୍ରଥମଟାକୁ କେହି ଭକ୍ତି ଭାବରେ ଆପଣ ଯେମିତି କହିଲେ ସିଏ ଅନୁଭବ କରିବେ? କେହି ଅନୁଭବ କରିବେନି। ଆମେ ପ୍ରଥମକୁ ସବୁ ଭକ୍ତଙ୍କୁ ଅନୁରୋଧ କରୁ, ଆପଣ ଯେମିତି କହିଲେ ମୁଁ ଆଉ ଗୋଟେ କହିବି। ଗୋଟାକୁ ତ ଆପଣ ଭକ୍ତି ଦେଇପାରିନାହାନ୍ତି, କହିପାରିନାହାନ୍ତି, ଆଉ ଗୋଟାକୁ ଆଶା ରଖିଲେ ଆପଣଙ୍କୁ ଅନୁରୋଧ, ହାତ ଯୋଡ଼ୁଛି ଆପଣଙ୍କୁ, ଭକ୍ତମାନଙ୍କୁ ଆପଣ ହିଁ ଭକ୍ତି ଦେବେ, ଆପଣଙ୍କ ଦ୍ୱାରା ହିଁ ଭକ୍ତ ଭକ୍ତିରେ ରହିବେ।
ହେଲେ ବସ୍ରେ ଯାଉଥିଲି।
ଆପଣ ଯଦି ଏମିତି କରିବେ ଭାରି କଷ୍ଟ ହେବ। ହେଲା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ ରହେ, ଭକ୍ତି ରହେ, କେତେ ଶ୍ରଦ୍ଧା, କେତେ ଆନନ୍ଦ ପ୍ରଭୁଙ୍କ ନାମ ଧରି, ପ୍ରଭୁଙ୍କ ନାମ ଶୁଣି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବା, ଆପଣ ଆସିବେ ପୁରୀ ଅନୁଭୂତି କହିବା ପାଇଁ, ଆଉ ଅନୁଭୂତି ନେଇକି ଆସିବେ, କାହିଁକିନା ଭକ୍ତମାନେ ହିଁ ଆପଣଙ୍କର ଭକ୍ତିର କଥା ଶୁଣିବେ। ଯେତେବେଳେ ବି ଆସନ୍ତୁ ଆପଣ ଚିନ୍ତା କରିବେ ମୁଁ କହିପାରିବି କି ନାହିଁ। ତେଣୁ ନିଜେ ଦୃଢ଼ତାର ସହିତ ମନୋବଳ ରଖି ଆସିବେ ସେ ଭକ୍ତିର କଥା। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଆମର ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭିର ସକାଳ 8ଟା, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା, ଚାରିଥର ଆପଣମାନଙ୍କ ପାଇଁ। କେବଳ ଆପଣଙ୍କୁ ଅପେକ୍ଷା କରିଥାନ୍ତି ଜୟ ଜଗନ୍ନାଥ ଟିଭିର ଟିମ୍, କ୍ୟାମେରା ଟିମ୍। ତେଣୁ ଆପଣଙ୍କୁ କେହି ଏଠୁ କୁହନ୍ତିନି ଯେ ଯାଅ ବୋଲି, ସମସ୍ତେ ଆସ ବୋଲି କୁହନ୍ତି। କିନ୍ତୁ ଆପଣମାନେ ସେ ଆଶାକୁ ଆଶା ନେଇକି, ଅନୁଭୂତି ନେଇକି ଆସିବେ। ଯେଉଁ ସମୟ ହେଉଛି ଆପଣଙ୍କର ସୁବିଧା, ସେ ସମୟରେ ଆସିବେ, ଅନୁଭୂତି କହିବେ। ଅନ୍ୟ ଭକ୍ତଙ୍କୁ ଭକ୍ତି ବିଶ୍ୱାସ ଦ୍ୱାରା ହିଁ ଆପଣ ହିଁ ବାନ୍ଧିକି ରଖିବେ। ଆପଣଙ୍କ କଥା ହିଁ ପ୍ରଭୁଙ୍କର କଥା, ଆପଣଙ୍କର କଥା ହିଁ ପ୍ରଭୁଙ୍କର କରୁଣାର କଥା, ଆପଣଙ୍କର କଥା ହିଁ ବିଶ୍ୱାସର କଥା ଭକ୍ତମାନଙ୍କର। ତେଣୁ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, ଆପଣ ନିଶ୍ଚିତ ଆସିବେ। ତେଣୁ ଅନୁଭୂତି କାର୍ଯ୍ୟକୁ ରଖିବା ପୂର୍ବରୁ, କାର୍ଯ୍ୟକ୍ରମ ସୂଚନା ପୂର୍ବରୁ ଆମେ ସମସ୍ତେ କହିବା ଜଗନ୍ନାଥ ନା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।